ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପିଲାମାନେ ଆପଣଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। କି ଆଜିର କ'ଣ ପଢ଼ବା କି ଆଜି ପଢ଼ବା ନନ୍ ଟର୍ମିନେଟିଂ ଡେସିମାଲ। ତୁମେ ଦେଖି ତ ଯାଇଥିବନି ଥମ୍ବନେଲ। ନନ୍ ଟର୍ମିନେଟିଂ ଡେସିମାଲ ମାନେ କ'ଣ କି ଯୋଉଟା ଟର୍ମିନେଟ୍ ହେବନି ବା ଯୋଉଟା ସର୍ବ ନାହିଁ। ଯେମିତି ଏଠି ଲେଖା ହେଇଛି 0.27, ଉପରେ ବାର ଚିହ୍ନ ଅଛି। ତମେ ସମସ୍ତେ ଜାଣିଛ ବାର ମାନେ କ'ଣ କି ଏଇ ଯାହା ଉପରେ ବାର ରହିବ ସିଏ କଣ୍ଟିନ୍ୟୁ ଚାଲିବ। ଯେମିତିକି 0.2 କାହା ଉପରେ ବାର ଅଛି? 7 ଉପରେ ଅନଲି ଅଛି। 2 7 7 7 7 7 ଏମିତି ଚାଲିବ। 0.36ର ବାର ମାନେ କ'ଣ? 0.366666 ଏମିତି ଚାଲିବ। ତ ଏଇ ସଂଖ୍ୟା ଗୁଡ଼ିକୁ କେମିତି ଆମେ ଫ୍ରାକ୍ସନ କନଭର୍ଟ କରିବା, ଫ୍ରାକ୍ସନ କନଭର୍ଟ କରିସାରିଲା ପରେ ତାର କେମିତି ସମ୍ ହବ, ତାର ଡିଭାଇଡ କେମିତି ହେବ, ମାଇନସ୍ କେମିତି ହେବ, ପ୍ଲସ୍ କେମିତି ହେବ, ସବୁ ଜିନିଷଟା ଆମେ ଜାଣିବା। ହେଲା, ଏକ୍ଜାମ ପାଇଁ ବହୁତ ଗୋଟେ ଭଲ ଗୋଟେ କନସେପ୍ଟ ରହିବ। ଆଉ ଫାଷ୍ଟ କନସେପ୍ଟ ଦେଖିବା, ଆଉ କନସେପ୍ଟ ପରେ ତାପରେ ଆମେ କ'ଣ କରିବା, ତାର MCQ ବି କରିବା। ଦେଖ, ଫାଷ୍ଟ ଗୋଟେ ଜିନିଷ ମତେ କୁହ, ମୁଁ କହିବି 1/10, ମୁଁ କହିବି 1/10 ଯେ 0.1, ସିଧା କହିଦେବ ନା? ମୁଁ ଯଦି କହିବି 3/10, କେତେ କହିଦେବ? 0.3। ମୁଁ ଯଦି କହିବି ସେଠି 10/3, କେତେ ହେବ? ମୁଁ କହିବି 10/3 ଗଲେ 3 କଟିଲେ 3 3 9, 1 0, ପୁଣି 3 3 9, 3 3 9, 3 3 9, ଡଟ୍ ଡଟ୍ ଚାଲିବ। ମାନେ ଏଇଟାକୁ ହିଁ ଲେଖିପାରିବି ମୁଁ 3 ପଏଣ୍ଟ, ଏ ତିନିଟା ରିପିଟ୍ ହେଉଛି, 3.3ର ବାର। ଦେଖ, ଏଇ ସଂଖ୍ୟା ଗୁଡ଼େ କ'ଣ ହଉଥିଲା? ଟର୍ମିନେଟ୍ ହେଇଯାଉଥିଲା। ଟର୍ମିନେଟ୍ ମାନେ କ'ଣ କି ଛିଡ଼ି ଯାଉଥିଲା, ରହିଯାଉଥିଲା, ସେତିକିରେ ଶେଷ ହଉଥିଲା। କିନ୍ତୁ ଶେଷ ହଉଛି କି ନାଇଁ। ଇଏ ହେଲା ଅସୀମ ପୌନଃପୁନିକ କ'ଣ ଦଶମିକ ସଂଖ୍ୟା କୁହାଯାଏ ଯୋଉଟାକୁ ଓଡ଼ିଆରେ। ହେଲା ତ କ'ଣ ହେଲା? ଇଏ ସେମ୍ ଟାଇପର ଜିନିଷ ହବ, 3 3 3 ଏମିତି 3 4 5 6 7 ଅଲଗା ଅଲଗା ହବନି, ସେମ୍ ସେମ୍ ହବ। କିଛି ବି ସଂଖ୍ୟା ଅଛି ଯୋଉଟା ଅଲଗା ଅଲଗା ବି ହବ। ହେଲା, ଯେମିତିକି ପାଇର ଭ୍ୟାଲୁ କେତେ? 22/7। 22/7ର ଯଦି ମୁଁ କ'ଣ କରିବି, ଫ୍ରାକ୍ସନଟାକୁ ଦଶମିକରେ ବାହାର କରିବି, 22/7 କେତେ ହବ? 7 3 21, 1 ବଢ଼ିଲା 0, 7 1 7, ତାପରେ କେତେ ବଢ଼ିଲା? ଏପରି 1 4 ଏମିତି ଚାଲିଲା, ବହୁତ ବଡ଼ ସଂଖ୍ୟା ବାହାର। ଏମିତି ନାହିଁ କି ସେମ୍ ବାହାର, ଅଲଗା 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 ବାହାର। ତ ଇଏ କ'ଣ ହେଲା? ରିପିଟ୍ ନାହିଁ ହେବା। ହେଲା, ଆମେ ଦେଖ ନନ୍ ଟର୍ମିନେଟିଂ, ଆମେ ଦେଖିବା ଯେ ରିପିଟିଂ। ଯେମିତିକି ରିପିଟିଂ ମାନେ କ'ଣ? ତିନିଟା ରିପିଟ୍ ହେଇକି ଆସୁଛି ବା ରିକରିଂ ବି କୁହାଯାଏ, ରିକରିଂ ବା ରିପିଟିଂ। ତ କ'ଣ ହବ? ମାନେ ଲାଷ୍ଟ ଯୋଉ ସଂଖ୍ୟାଟା ହବ ସେ ରିପିଟ୍ ହେଇ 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 ସେମ୍ ସେମ୍ ଥିବ, 3 3 3। ସେଇ ସଂଖ୍ୟାକୁ କେମିତି ଆମେ ଫ୍ରାକ୍ସନରେ କନଭର୍ଟ କରିବା? ତମେ ତ ଫ୍ରାକ୍ସନରୁ ଡେସିମାଲକୁ ବାହାର କରିଦେବ ହରଣ କରିକି, ବଟ୍ ଏ ଫ୍ରାକ୍ସନରୁ, ଏଇ ଡେସିମାଲରୁ ଫ୍ରାକ୍ସନ କେମିତି କରିବା? ତମେ କହିବ 0.05ର ମାନେ କ'ଣ? ତାର ମାନେ ହେଲା କି 0.5555 କ'ଣ ସରିବ ଏଇଟା? ନାଇଁ, ଏଟାକୁ ଡଟ୍ ଡଟ୍ ଡଟ୍। ଆଚ୍ଛା, 0.5555ଟାକୁ କେତେ କାହିଁରେ କନଭର୍ଟ କରିବା ଆମେ? ଫ୍ରାକ୍ସନ। ମନେକର ଏଇଟାର ଭ୍ୟାଲୁ ହେଲା ଏକ୍ସ। କାହାର ଭ୍ୟାଲୁ? ଏକ୍ସ ମାନେ ଏଇଟା 0.5ର ବାରର ଭ୍ୟାଲୁ। ଆଉ ବାର ମାନେ କ'ଣ କି ସେଇ ଯାହା ଉପରେ ବାର ଥିବ ସିଏ ରିପିଟ୍ ହେଇତେ ଯିବ। ତ ମାନେ ଏକ୍ସ ର ଭ୍ୟାଲୁ କେତେ ହେଲା? 0.5ର 5ର ବାର। ତ ଏକ୍ସ ଇକ୍ୱାଲ ଟୁ ମୁଁ ଲେଖିପାରିବି 0.5555 ଏମିତି ଡଟ୍ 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 ଲେଖିପାରିବି। ଲେଖିପାରିବି ନା ନାଇଁ? ଲେଖିପାରିବି। ଓକେ, ତାପରେ ମୁଁ କ'ଣ କଲି? ମୁଁ ଚାହୁଁଛି କି ଏଠି ଗୋଟେ 5 ଯୋଉଟା ରିପିଟ୍ ହେଇଛି ତାକୁ ରାଇଟ୍ ସାଇଡ୍ ଦଶମିକର ଏ ସାଇଡ୍କୁ ଆଣିବି। ଆଉ ଦଶମିକର ଏ ସାଇଡ୍କୁ ଆଣିବି ମାନେ କେତେ ଗୁଣନ କଲେ ହେବ? ତମେ କହିବ ଏଇ ସଂଖ୍ୟାରେ ଯଦି 10 ଗୁଣି ଦିଆଯାଏ ତ ଦଶମିକଟା ଗୋଟେ ରାଇଟ୍ ସାଇଡ୍କୁ ପଳାଏ। ଏଇଟା ତ ଯଦି ଦଶମିକରେ 10 ଗୁଣନ କରାଯାଏ ତ ଦଶମିକଟା କୋଉଠି ଯିବ? ଏଇ ଯୋଉ ଦଶମିକଟା ଏଟା ଗୋଟେ ରାଇଟ୍ ସାଇଡ୍କୁ ପଳେଇବ। ମାନେ କେତେ ହେଇଯିବ? ତମେ କହିବ 10 ଗୁଣନ କଲେ 5.5555 ଏ ଡଟ୍ ଡଟ୍ ହେଇକି ଚାଲିଥିବ। ମାନେ ଗୋଟେ ଏଇ ଦଶମିକଟା ଗୋଟେ ରାଇଟ୍କୁ ପଳେଇଲା, 5.5555 ହେଇଗଲା। ତ ମତେ କୁହ ଏଇ ସଂଖ୍ୟାରେ ବି କେତେ ଗୁଣି ହେଲା? ତମେ କହିବ ଏକ୍ସ ରେ ବି 10 ଗୁଣିଲେ ଇଏ ହେଇଗଲା 10x। କେତେ ହେଇଗଲା? 10। କ'ଣ ପାଇଁ ସାର୍ ଗୁଣିଲେ ଏଠି? କାରଣ ଏଠି 10 ଗୁଣିଲି ମାନେ ମୁଁ ଏଠି ବି 10 ଗୁଣିଲି। ଏବେ ମତେ କୁହ ଦଶମିକ ପରେ କ'ଣ ସେମ୍ ସଂଖ୍ୟା ଅଛି? ତମେ କହିବ ହଁ, ଦଶମିକ ପରେ ସେମ୍ ସଂଖ୍ୟା ଅଛି। ତାପରେ ମୁଁ କ'ଣ କରିବି? ଏଇଠୁ ଏଇଟା ମାଇନସ୍ କରିବି, ଏଇଠୁ ଏଇ ଲାଇନରୁ ପୁରା ଏଇ ଲାଇନକୁ ମାଇନସ୍ କରିବି। ମାନେ ଏଟା ଗୋଟେ ଇକ୍ୱେସନ, ଏଟା ଗୋଟେ ଇକ୍ୱେସନ। ଯଦି ମନେକର ଏଟା ମାନିନେଲି ଇକ୍ୱେସନ 1, ଆଉ ଏଟା ମନେକର ମାନିନେଲି ଇକ୍ୱେସନ 2। ମୁଁ ଇକ୍ୱେସନ 2 ରୁ 1ଟାକୁ ମାଇନସ୍ କରିବି। ଲେଫ୍ଟ ସାଇଡ୍ ବି ମାଇନସ୍ ହେବ, ରାଇଟ୍ ସାଇଡ୍ ମାଇନସ୍ ହେବ। ତ ଲେଫ୍ଟ ସାଇଡ୍ ମାଇନସ୍ କଲେ 10x ରୁ x ଗଲେ 10x minus x is equal to ଏଟା କେତେ ହେବ? ତୁମେ କହିବ ଏଠି ଥିଲା 5.555 ଡଟ୍ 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 ଥିଲା। ତାପରେ ସେଇଠୁ ମାଇନସ୍ କୋଉଟା କରିବି? ଏଇଟାକୁ। ଏଇଟା କେତେ ଥିଲା? ତୁମେ କହିବ 0.555 dot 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 ଥିଲା ନା ନାହିଁ? ଥିଲା। ତ ମତେ କୁହ ଏବେ ମାଇନସ୍ କଲେ ଏଇଟା କେତେ ହେବ? ତମେ କହିବ 10x ଟା x minus କଲେ ଏଟା ହେଇଗଲା 9x। ଆଉ 9x ର ଭ୍ୟାଲୁଟା ଏଇଟା ମାଇନସ୍ କଲେ କିଟା ହଉଛି ଦେଖ। ଦେଖ, 5 ଖାଲି ସଂଖ୍ୟାକୁ ଖାଲି ସଂଖ୍ୟା ଦଶମିକ ଆଗରୁ ସଂଖ୍ୟାକୁ ମାଇନସ୍ କରିବା। 5ରୁ 0 ଗଲେ ତୁମେ କହିବ 5 0 ଗଲେ 5, ଆଉ 0.55555 ଏପଟେ 0.5555 ସେମ୍ ହେଲା। ତମେ କହିପାରବ ଏଇ ସେମ୍ଟାକୁ ମୁଁ କାଟିଦେବି। ସେମ୍ଟା କାଟି ଦେଇପାରିବି ନା ନାଇଁ? ମାଇନସ୍ ହେଲେ ତ ସେଟା ସେମ୍ କଟିଯିବ ନା। କଟିଗଲେ କେତେ ରହିଲା? କେବଳ ରହିଲା ଏଠି 5ରୁ 0 ଗଲେ 5। ତ x ର ଭ୍ୟାଲୁଟା କେତେ ହେଲା? ଏଇ 9ଟା ଗୁଣନ ଅଛି, ଏପଟେ ଗଲେ ହରଣ ହବ। ତ 5/9। ତ x ର ଭ୍ୟାଲୁଟା କେତେ ବାହାରିଲା? ତମେ କହିବ x ର ଭ୍ୟାଲୁଟା ବାହାରିଲା 5/9। ତ ତାର ମାନେ x ର ଭ୍ୟାଲୁ କାହାର ନେଇଥିଲେ କି 0.05, ସରି, 0.5 ର ବାର। ଆଉ 0.5 ର ବାର ଭ୍ୟାଲୁଟା କେତେ ବାହାରିଲା? 5/9। କଣ ସାର୍, ଏକ୍ଜାମରେ ପୁରା ଏତିକି ଏତିକି ବାହାର କରିବା କି? ନାଇଁ, ଏଇଟା ତମେ ସ୍କୁଲରେ ପ୍ରୋସେସ ଶିଖିଥିଲ କି 5 ମାର୍କ ପାଇବା ପାଇଁ ପୁରା ଏତିକି ପ୍ରୋସେସ କରୁଥିଲ। କିନ୍ତୁ ଆମକୁ ଦରକାର ତ ସିମ୍ପଲ ଗୋଟେ ନମ୍ବର, ଲାଷ୍ଟ ଯାହାର ଭ୍ୟାଲୁଟା ପକେଇବାର ଥିଲା। ତ ଆମକୁ ଦରକାର ଥିଲା କିରା କି 0.5ର ବାର। ଦେଖ ପିଲାମାନେ, ଯାହାର ବି ବାର ଥିବ ସେତିକିରେ 9 ହବ। ଆଉ ଉପରେ ମନେକର ଏଇଟା ପଏଣ୍ଟ ନଥାନ୍ତା, ବାର କିଛି ନଥାନ୍ତା, ତ କୋଉ ସଂଖ୍ୟାଟା ଥାନ୍ତା? ତମେ କହିବ କେବଳ 5 ଥାନ୍ତା। ଡିଭାଇଡେଡ ବାଇ ଉପରେ ଯାହା ଅଛି ଲେଖିଦେଲି, କେବଳ 5କୁ 5। ବାର କେତେଟା ସଂଖ୍ୟା ଉପରେ ଅଛି? ବାର ଅଛି ଗୋଟେ ସଂଖ୍ୟା ଉପରେ। ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା 9 ହେଇଯିବ। କେତେଟା ହେଇଯିବ? ସେତିକିଟା କଣ ହବ? 9। ତ କେତେଟା ସଂଖ୍ୟା ଉପରେ ବାର ଅଛି? ତମେ କହିବ 5 ଉପରେ କେବଳ ବାର ଅଛି, ତ ତମେ ହେଇଯିବ ଏଟା 9, 5/9। ତ ଡାଇରେକ୍ଟ ଲେଖିବ 5/9। ଆଉ ଏତେ ଏତେ କରିବାର କିଛି ନାହିଁ। ତମେ ତ କହିବ ସାର୍, ଆମେ ଜାଣିଥିଲୁ। ଠିକ ଅଛି, ଯିଏ ଜାଣିନଥିଲ ଜାଣିଲ, ଯିଏ ଜାଣିଥିଲ ଜାଣିଲ। ଓକେ, ଆକୁ ଦେଖବା। ଯଦି ସେଇଟା ବୁଝିଲ ତ ମତେ ଏଇଟା କେତେ ହେବ କୁହ। ତମେ କହିବ ସାର୍, ଆପଣ କହିଲେ ଏଠି 8 ଅଛି ଆଉ 0 ଅଛି, ମାନେ 8କୁ 8 ହେଲା, ଡିଭାଇଡେଡ ବାଇ 8 ଉପରେ ବାର ଅଛି, ମାନେ ଗୋଟେ ସଂଖ୍ୟା ଉପରେ ବାର ଅଛି, ମାନେ ଗୋଟେ ସଂଖ୍ୟା ବାର ମାନେ ଗୋଟେ ସଂଖ୍ୟା ମାନେ ଗୋଟେ ହେଇଯିବ 9। କଣ ଏତିକି ବୁଝି ହେଲା ନା ନାହିଁ? ହେଲା। ତ ମତେ କୁହ ସେପରି ଏଇଟା କେତେ ହେବ? ତମେ କହିବ 3 ଉପରେ କିଛି ନାହିଁ ସଂଖ୍ୟା, କେବଳ 3 ଅଛି, ତ ଲେଖିଦେଲି 3 ଡିଭାଇଡେଡ ବାଇ ଗୋଟେ ସଂଖ୍ୟା ଉପରେ ବାର ଅଛି, ତ ଗୋଟେ ସଂଖ୍ୟା ଉପରେ ବାର ମାନେ ଗୋଟେ 9। ଆଉ ଏଟାକୁ ଛୋଟ କରିପାରିବା, 3/9 ଲେଖିଲେ ବି ଚଳିବ। 3 କଟିଲେ 3 1 3, 3 3 9, ତାର ମାନେ କେତେ ହେଇଗଲା? ତମେ କହିବ 1 ବିଭକ୍ତକ 3। କଣ ଏଇଟା ବୁଝିପାରିଲ? ଠିକ ଅଛି। ଆଉ ଗୋଟେ ଏଟା କେତେ ହେବ ତାହେଲେ କୁହ। ତମେ ଏଇଟା କହିବ 6, ଆଉ ତ କିଛି ନାହିଁ, ଆଉ ଗୋଟେ 0 ଅଛି, ତ 6 କୁ 6 ରହିଲା, ଡିଭାଇଡେଡ ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ତମେ କହିବ କେବଳ 6 ଉପରେ ବାର। ଗୋଟେ ସଂଖ୍ୟା ଉପରେ ବାର ମାନେ ଗୋଟେ ପଡ଼ିବ 9। ଆଉ 6/9 ଲେଖିଲେ ବି ଠିକ ହବ। ତାକୁ ଯଦି କଟେଇବା, କଟେଇଲେ କେତେ ହେବ? 3 2 ଗୁଣେ 6, 3 3 9, ମାନେ ତାର ଭ୍ୟାଲୁଟା କେତେ ହେଇଯିବ? 2/3। ତାର ଭ୍ୟାଲୁଟା କେତେ ହେବ? 2/3। ସେଇପରି ଯଦି ଆଉ ଏକ୍ଜାମ୍ପଲ ନେବା, ତମେ କହିବ 0.1 ର ବାର ହେଲେ କେତେ ହେବ? ତମେ କହିବ 1/9। ତ ସେଇପରି କେତେ ହେବ? ତମେ କହିବ 0.3 ର ବାର, ଯୋଉଟା ଆମେ ପାଇଥିଲେ 0.3333 ହେଇଥିଲା, ତ ମତେ କୁହ ଏଇଟା କେତେ ହେବ? ତମେ କହିବ 3 ବାଇ କେତେ ହେବ? ଗୋଟେ ସଂଖ୍ୟା ଉପରେ ବାର ମାନେ 3/9, 3/9 କେତେ ହେଲା? 1/3 10, ସରି, 1 ବାଇ କେତେ ହେଲା? 1/3। କେତେ ହେଲା? 1/3। କଣ ଏତିକି ବୁଝିହେଲା? ବହୁତ ବଢିଆ। ତ ନେକ୍ସଟକୁ ଦେଖ। ଦେଖ, ଏବେ ଯେନ୍ କଲେ ଟିକେ ଆଗରୁ, ସେଟା ଗୋଟେ ଗୋଟେ ସଂଖ୍ୟା ଥିଲା, ବାର ଥିଲା। ତୁମେ କହ ସାର୍, ଦୁଇଟା ବାର ଥିଲା, ଏମିତି 0.56ର ବାର ଥିବ ମନେକର, ସେଇଟା କ'ଣ କରିବା? ତମେ କହିବ ସେହିପରି ସେମ୍ ଜିନିଷଟା, ଆଉ କିଛି ନାହିଁ କି 5 6 ଅଛି ଆଉ 0 ଅଛି, ତ ଉପରେ ଟୋଟାଲ ସଂଖ୍ୟା କେତେ ଅଛି? ତମେ କହିବ 56 ଅଛି। ଯଦି ପଏଣ୍ଟ ନଥାନ୍ତା ସେ କେତେ ଥାନ୍ତା? 56। ଡିଭାଇଡେଡ ବାଇ କ'ଣ କରିବି କି ବାର ଉପରେ ଯେତିକିଟା ସଂଖ୍ୟା ଅଛି ସେତିକିଟା 9 ହବ। କେତେଟା ସଂଖ୍ୟା ଉପରେ ବାର ଅଛି? ତମେ କହିବ 5 6, ମାନେ ଟୋଟାଲ 56 ଉପରେ ବାର ଅଛି। ମାନେ ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ଦୁଇଟା ଅଙ୍କ ହେଲା। ଆଉ ଦୁଇଟା ଅଙ୍କ ପାଇଁ ଦୁଇଟା 9 ହେଇଯିବ। କେତେ ହେବ? ଦୁଇଟା ଅଙ୍କ ପାଇଁ ଦୁଇଟା 9 ହବ। କିଛି କଟୁଛି କି? ତମେ କହିବ କିଛି କଟବା ନାହିଁ, ତ 56/99 ହେବ ଆନ୍ସର। ଏଇଟା ହେଇଯିବ ଆନ୍ସର। ତ ସେଇପରି ମତେ କୁହ ଏଇଟା କ'ଣ ହବ? ତମେ କହିବ ଏଇଟା ସିମ୍ପଲ। ସେଇପରି ଉପରେ ଯଦି ଦଶମିକ ନଥାନ୍ତା, ସେ ହେଇଥାନ୍ତା 41 ଡିଭାଇଡେଡ ବାଇ କେତେ କରିବି? ଦୁଇଟା ସଂଖ୍ୟା ଉପରେ ବାର ମାନେ ଦୁଇଟା ହେଇଯିବ 9। କଣ ଏତିକି ବୁଝା ପଡିଲା? ବହୁତ ବଢିଆ। ତ ଏଇଟା କେତେ ହବ ମତେ କୁହ। ଏଟା ବି ସିମ୍ପଲ। କହିବ ସାର୍, ଏଠି ତିନିଟା ସଂଖ୍ୟା ଅଛି, ତ 1 2 3, ତିନିଟା ଉପରେ ବାର ଅଛି, ମାନେ ତିନିଟା ହେଇଯିବ 9, 9 9 9। ଏତିକି ଆନ୍ସର ହେଇଯିବ। ହଁ, ହେଇବ। ଏ ଗୋଟେ କଟୁଛି କି? ତମେ କହିବ 3 2 5 1 6, 6 ମାନେ ତିନିଟା କଟିବ। ତିନିଟା କଟିଲେ 3 3 9, 3 3 9, 3 3 9। ଆଉ ତିନିଟା କଟିଲେ 3 ଚଉ 12, 3 1 3। ମାନେ ଆନ୍ସର କେତେ ହେଇଗଲା? 41 ଡିଭାଇଡେଡ ବାଇ 333। କଣ ଏତିକି ବୁଝା ପଡିଲା ନା ନାଇଁ? ଯେତିକିଟା ସଂଖ୍ୟା, ଯୋଉ ସଂଖ୍ୟାଟା ଥିବ ଉପରେ, ସେ ସଂଖ୍ୟାଟାକୁ ସିମ୍ପଲ ଲେଖିଦେବି, ପଏଣ୍ଟଟାକୁ ହଟେଇକି। ହେଲା, ପଏଣ୍ଟଟାକୁ ହଟେଇ, ଦଶମିକ ବା ପଏଣ୍ଟ ହଟେଇକି ଯେତିକି ହେବା ଉପରଟା ଲେଖିଦେବି। ତାପରେ କଣ କରିବି ତଳେ କି ଯଦି ଖାଲି ବାର ଅଛି, ଖାଲି ବାର ଅଛି, କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ଥିଲେ ଗୋଟେ 9, ଦୁଇଟା ସଂଖ୍ୟା ଥିଲା ଦୁଇଟା 9, ଏଠି ତିନିଟା ସଂଖ୍ୟା ଥିଲା ତିନିଟା 9। ଯଦି କଟୁଛି, ଛୋଟ ହଉଛି, ତ ଛୋଟ କରିଦେବା। ଏତିକି ବୁଝିହେଲା? ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆଉ ଗୋଟେ ଟାଇପ ଆସିଲା, ଟାଇପ ନମ୍ବର 3। ଟାଇପ ନମ୍ବର କେତେ ହେଲା? ଟାଇପ ନମ୍ବର ଏଟା 3। ଟାଇପ ନମ୍ବର 3ରେ କଣ କରିବା? 0.23ର ବାର। ଏବେ ଟିକେ ଲକ୍ଷ୍ୟ କର, 0.23ରେ ବାର କେବଳ କାହାର ଅଛି? ତମେ କହିବ କେବଳ ସାର୍ 3ରେ ବାର ଅଛି। ଆପଣ ତ ଦୁଇଟା ପଢେଇଥିଲେ ଆଉ କିମ୍ବା ଗୋଟେ ଥିବା ଗୋଟେ, କିନ୍ତୁ ଏ ଦୁଇଟା ସଂଖ୍ୟା ଦଶମିକ ପରେ ରହିଲା, କିନ୍ତୁ ଗୋଟେ ସଂଖ୍ୟାଟା ରିପିଟ ହଉଛି। ମାନେ ଏ ତାର ଭ୍ୟାଲୁଟା କଣ କି 0.2 ରହିବ, ତାପରେ 3 3 3 dot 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 ହେଇକି ଚାଲିବ। ଏଇଟା ତ ତାର ମାନେ ଏଇଟା ତ ମତେ କୁହ କି 0.2333 ଏଠି କ'ଣ କରବା? ତମେ ସିମ୍ପଲ କହିବ, ଏଟାକୁ ଭୁଲି ଯାଅ, ଏଟାକୁ ଦେଖ। ତ ଯଦି ପଏଣ୍ଟଟା ନଥାନ୍ତା, ସଂଖ୍ୟାଟା କେତେ ହେଇଥାନ୍ତା? ତମେ କହିବ 23 ହେଇଥାନ୍ତା। କେତେ ହେଇଥାନ୍ତା? 23। ବାସ୍, ଏବେ କ'ଣ କରିବ? ଖାଲି ମାଇନସ୍ କରିବ ଯାହାର ଉପରେ ବାର ନାହିଁ। ଉପରେ ଯାହା ଥିଲା ଲେଖିଦେଲି ଫାଷ୍ଟ 23। ତାପରେ କ'ଣ କରିବ? ଯାହାର ଉପରେ ବାର ନାହିଁ ତାକୁ ମାଇନସ୍ କରିଦେବ। ତମେ କାହାର ଉପରେ ବାର ନାହିଁ? ତମେ କହିବ 2 ଉପରେ ବାର ନାହିଁ। 2 ଉପରେ ବାର ନାହିଁ ମାନେ କେତେ? ତମେ କହିବ ମାଇନସ୍ 2। ହେଲେ ଡିଭାଇଡେଡ୍ ବାଇ କେତେ ହେବ କି ଗୋଟେ ସଂଖ୍ୟା ଉପରେ ବାର ମାନେ ଗୋଟେ 9 ହବ। ଗୋଟେ ସଂଖ୍ୟା ଉପରେ ବାର ଅଛି ତ ଗୋଟେ 9 ହବ। ଆଉ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି, କିନ୍ତୁ ଗୋଟେ ବାର ପାଇଁ ତ ଲେଖିଲେ 9, ମାନେ ଏଇ 3 ଆଉ ବାର ପାଇଁ କ'ଣ ଲେଖିଲେ? 9। ଆଉ ଗୋଟେ ସଂଖ୍ୟା ହେଲା, ଏଇ ସଂଖ୍ୟା ପାଇଁ କ'ଣ ପଡ଼ିବ? 0। ସାର୍, 9 କ'ଣ ପାଇଁ ପଡ଼ିବନି? ତମେ ଭାବ କି 9 ଏଇଥିପାଇଁ ପଡ଼ିବନି କି କ'ଣ ପାଇଁ? ତାର ଉପରେ ବାର ନାହିଁ। 2 ଉପରେ ବାର ଅଛି କି ନାହିଁ? ବାର ଥିଲେ 9 ପଡ଼ିବ। ତ ବାର କେତେଟା ସଂଖ୍ୟା ଉପରେ ଅଛି? ଗୋଟେ ସଂଖ୍ୟା ଉପରେ ଅଛି, ତ ଗୋଟେ 9। ଆଉ ଗୋଟେ ଏକ୍ସଟ୍ରା ଦଶମିକ ପରେ ବଳି ଯାଉଛି ନା ନାଇଁ? ଦଶମିକ ପରେ ଦୁଇଟା ଅଛି, 2 ଆଉ 3ର ବାର। 3ର ବାର ପାଇଁ କ'ଣ ହେଲା? ତମେ କହିବ ଗୋଟେ 9 ପଡ଼ିଲା, ଆଉ 2 ଯୋଉ ଏକ୍ସଟ୍ରା ପଡ଼ିଲା ତାର ପାଇଁ ଗୋଟେ 0 ପଡ଼ିଲା। ତ ଏଇଟା ଆନ୍ସରଟା କେତେ ହେଇଯିବ? ତମେ କହିବ 23ରୁ 2 ମାଇନସ୍ କଲେ 21, ଡିଭାଇଡେଡ୍ ବାଇ 90। ଏତିକି ଲେଖିଲେ ବି ଚଳିବ, ନହେଲେ କଟିଲେ ବି ଚଳିବ। 3 କଟେଇଲେ 3 ସତା 21, 3 କଟେଇଲେ 3 3 9, 3 0 0। ତ ଆନ୍ସର କେତେ ହେଇଗଲା? 7/30। କେତେ ହେଲା? 7/30। ଆଚ୍ଛା, ଏଇ ସଂଖ୍ୟାଟା ଦେଖବା ସେହିପରି। ତମେ ସିମ୍ପଲ କୁହ, ତମେ କହିବ ଉପରେ କେତେ ଅଛି? ତମେ କହିବ ସିମ୍ପଲ 45 ଅଛି, କିନ୍ତୁ ଏଠି କ'ଣ ଅଛି? ତମେ କହିବ 4ରେ ବାର ନାଇଁନି, ଆଉ ଯୋଉ ସଂଖ୍ୟାଟା ବାର ନଥିବ ତାକୁ କରିଦେବା ମାଇନସ୍। ତ ମାନେ କେତେ ବାର ନାଇଁନି? ତମେ କହିବ 4ରେ ବାର ନାଇଁନି, ତ 45 ମାଇନସ୍ 4 ଆଉ ଡିଭାଇଡେଡ୍ କେତେ ହେବ? ତମେ କହିବ ଗୋଟେ ସଂଖ୍ୟା ଉପରେ ବାର ପାଇଁ ଗୋଟେ 9, ଆଉ ଦଶମିକ ପରେ ଆଉ ଗୋଟେ ସଂଖ୍ୟା ଅଛି ଯାହାର ବାର ନାଇଁନି, ତା ପାଇଁ କ'ଣ ପଡିବ? ତା ପାଇଁ ପଡିବ 0। ଯଦି ବାର ନଥିବ, ଦଶମିକ ପରେ ଥିବ, ସିଏ ପଡିଯିବ 0। ଯଦି ବାର ଥିବ, ସିଏ ହେବ 9। ଆଉ ଯୋଉଟା ବାର ନାଇଁନି ତାକୁ କରିଦେବା ମାଇନସ୍। ତ ମତେ କୁହ, 45 ରୁ 40, ସରି, 4 ମାଇନସ୍ କରେ, ତମେ କୁହ 41 ଡିଭାଇଡେଡ୍ ବାଇ କେତେ ଅଛି? ଡିଭାଇଡେଡ୍ ବାଇ 90। ଆନ୍ସର କେତେ ହେଇଗଲା ତାହେଲେ? 41 ବାଇ 90। କ'ଣ ଏଇ କ୍ୱେଶ୍ଚିନ୍ ଯଦି ଡାଇରେକ୍ଟ ଆସିବ କି 0.45 ର ବାର, ତ ଆନ୍ସର କେତେ ହେବ? ତମେ ସିମ୍ପଲ କହିବ, ଏଠି ଅଛି 45, 45 ରୁ 4 ମାଇନସ୍ କଲେ 41, ଡିଭାଇଡେଡ୍ ବାଇ ଗୋଟେ ସଂଖ୍ୟା ଉପରେ ବାର ତ 9, ଗୋଟେ ସଂଖ୍ୟା ଉପରେ 9 ବାର, ତାର ପାଇଁ ହେଲା 0। ତ ସିମ୍ପଲ ଏଇଟା କେତେ ହେବ ମତେ କୁହ। ତମେ କହିବ 6 0 ମାନେ 6 ହବ, ହଁ ନା ନାଇଁ? ତାପରେ କହିବ ବାର 9 ମାନେ କେତେ ବାର 9? ତମେ କହିବ 0 ବାର 9। ତ 0 ମାଇନସ୍ କରିବା, ଯାହା ନାଇଁ କରିବା ତାହା ହେଲା। ଡିଭାଇଡେଡ୍ ବାଇ ଗୋଟେ ସଂଖ୍ୟା ପାଇଁ ବାର ଅଛି 9, ଆଉ ଗୋଟେ ସଂଖ୍ୟାରେ 0 ଦଶମିକ ପରେ ଅଛି, କେତେ ଅଛି? 0, କିନ୍ତୁ ତାର ପାଇଁ କ'ଣ ନାଇଁ? ବାର ନାଇଁ। ତ କେତେ ହେଇଯିବ? 90। ତ ସେଠି କେତେ ହେଲା? 6ରୁ 0 ଗଲେ 6 ବାଇ 90। ତ 3ରେ 6ରେ କଟୁଛି, ହଁ, 6ରେ କଟିଲେ 1 6। ଆଉ କେତେ କରିବ? 6ରେ କଟିଲେ 6 କେ 6, 3 6 ପଞ୍ଚା 30, 15 ଛକ 90। ତ କେତେ ହେଲା? 1 ବାଇ 15। କେତେ ହେଲା? 1 ବାଇ 15। କ'ଣ ବୁଝି ହେଲା ନା ନାଇଁ? ହେଲା ତ? ଆରେ କିଛି କରିଲି ନାହିଁ। ମନେକର ଆଉ ଗୋଟେ ସଂଖ୍ୟା ନେଉଛି, 0 ପଏଣ୍ଟ କେତେ ନେବି? 45ର ବାର ମନେକର, ହେଲା। ଏଟା ତ ଦିଆହେଇଛି, 45ର ବାର ଅଛି। ଆଚ୍ଛା, ମନେକର 0.56ର ବାର ହେଲା। ତୁମେ ସିମ୍ପଲ କ'ଣ ଭାବିବ କି ତମେ କହିବ ଯୋଉ ନମ୍ବର ସଂଖ୍ୟାଟା ଅଛି ସେଇ ସଂଖ୍ୟାଟାକୁ ଲେଖିଦେବି ପୁରା। କେତେ ଅଛି? ତମେ କହିବ 56। 56 ଲେଖିଦେଲି, ଯଦି କିଛି ନଥାନ୍ତା ଦଶମିକ ଫଶମିକ। ତମେ କହିବ ଯୋଉଟା ବାର ନାଇନି, କୋଉଟା ବାର ନାଇନି? ତମେ କହିବ 5ରେ ବାର ନାଇନି, ଯାହାର ଉପରେ ବାର ନାହିଁ ତାକୁ କରିଦେବି ମାଇନସ୍। ତ କେତେ ମାଇନସ୍ ହେଇଯିବ? ତମେ କହିବ 5 ମାଇନସ୍ କରିବି। ତାର ଭ୍ୟାଲୁ କେତେ ହେଲା? ତମେ କହିବ ତାର ଭ୍ୟାଲୁ ହେଲା 51। ଡିଭାଇଡେଡ୍ ବାଇ କେତେ ରହିବ? ତମେ କହିବ ଯାହାର ଉପରେ ବାର ଥିବ, କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ, ତାର ପାଇଁ ଗୋଟେ 9। ଯେତିକିଟା ବାର ବସିଲେ 9 ପଡିବ, ଆଉ ବାର ନାଇଁ ବସି କିନ୍ତୁ ଦଶମିକ ପରେ ଅଛି, ତ ତମେ କେତେ କହିବ ସେଟା? ତମେ କହିବ ଦଶମିକ ପରେ ଅଛି ମାନେ ସେଟା ହେଇଯିବ ଗୋଟେ 0। ତ 51 ବାଇ, ସାର୍ ଦୁଇଟା ଥିଲା ଯେ, ଆରେ ଦୁଇଟା ଥିଲା ପାଇଁ ଗୋଟେ ପାଇଁ ବସିଲା 9 ଯୋଉଟା ବାର ପାଇଁ, ଆଉ ଆରଟା ପାଇଁ ବସିଲା 0। ତ 51 ବାଇ 9। ଏଟା ଯଦି କଟୁଛି ତ କଟେଇବ, ହଁ କଟୁଛି। 3 କଟିଲେ କେତେ ହେଲା? 17 ତିରି 51, 3 କଟେଇଲେ 30। ବୁଝିହେଲା ତ? ଯଦି ନାଇଁ କଟୁଛି ତ ନାଇଁ କଟବ, ହେଲା। ନେକ୍ସଟ ଯିବା। ନେକ୍ସଟ ସଂଖ୍ୟା ଦେଖ, ସେମ୍ ଟାଇପର ଗୋଟେ କ୍ୱେଶ୍ଚିନ୍ ହେଲା। ତ ମତେ କୁହ, ସେଠି ଦୁଇଟା ଥିଲା, ଏଠି ତିନିଟା। ତମେ କହିବ ଏଇଟା କେତେ ହେବ? ତମେ ସାର୍ କହିଥିଲେ 315 ଲେଖିଦେବେ, ମାଇନସ୍ କାହାର ଉପରେ ବାର ନାଇଁନି? ତମେ କହିବ 3 ଉପରେ କେବଳ ବାର ନାଇଁନି। କାହାର ଉପରେ କେବଳ ବାର ନାଇଁନି? କେବଳ 3 ଉପରେ ବାର ନାଇଁନି। ଆଉ 3ଟା କୋଉଠି ଅଛି? ଦଶମିକର ରାଇଟରେ ଅଛି, ଦଶମିକର ରାଇଟରେ ଅଛି। 315 ମାଇନସ୍ 3ରେ ବାର ନାଇଁନି, ତ କେତେ ହେଇଗଲା ଏଟା? ତମେ କହିବ 312। ଆଉ ଡିଭାଇଡେଡ୍ ବାଇ କେତେ ହେବ? ତମେ କହିବ କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା। ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା 9 ହେଇଯିବ, ଆଉ ଯେତିକି ଉପରେ ବାର ନଥିବ ସେତିକିଟା ହେଇଯିବ 0। ବଟ୍ ସେ କୋଉଠି ଥିବା କଥା? ଦଶମିକର ରାଇଟ୍ ସାଇଡରେ ଥିବା କଥା। ତ ଆନ୍ସର କେତେ ହେଇଗଲା? 312 ଡିଭାଇଡ ବାଇ 990।
ଯଦି 3ରେ କଟୁଛି ତ କଟେଇଦେବ। 3ରେ କଟିଲେ କେତେ ହେବ? 3 ଏକେ 3, 3 0 0, 3 ଚଉ 12। 3 କଟିଲେ 3 3 9, 3 3 9 0। ଆଉ କଟିବ, ତମେ କହିବ 9, 105, ସରି, 10 କେତେ ହେଲା? 4 ଡିଭାଇଡେଡ୍ ବାଇ 330। ଏତିକି ହେଇଯିବ ଆନ୍ସର। କ'ଣ ବୁଝା ପଡ଼ିଲା? ଫାର୍ଷ୍ଟ ଖାଲି ଲେଖବାର ଅଛି ପୁରା ସଂଖ୍ୟାଟା, ଆଉ ଯୋଉଟା ବାର ନାଇନି ତାକୁ ମାଇନସ୍ କରିଦେବି, ତ ହେଇଯିବ 312। 315ରୁ ଏ ବାର ନାଇନି ତିନିଟାରେ 3 ମାଇନସ୍ 312 ଡିଭାଇଡେଡ୍ ବାଇ 990। କଟେଇଦେଲି, 104 ବାଇ 330। ସେହିପରି ଏଇଟା ମତେ କେତେ ହେବ କୁହ? ତୁମେ କହିବ ଏଇଟା 9 ଅଛି, ଆଉ ତ ଏପଟେ କିଛି ନାଇଁନି। ଆଉ ନନ୍ ଟର୍ମିନେଟ ଯୋଉଟା 0 ଅଛି, 9ରୁ ମାଇନସ୍ 0 କରିଥାନ୍ତି ତ ସେ 9 ରହିବ। ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ତମେ କହିବ ଗୋଟେ ସଂଖ୍ୟା ଉପରେ ବାର ଅଛି, ତାକୁ ପାଇଁ ଗୋଟେ 9 ଲେଖିଲି। ଯାହା ବି ଥାଉ, ସେ 9 ଥାଉ, 4 ଥାଉ, 5 ଥାଉ, ତା ପାଇଁ 9 ଲେଖିଲି। ଆଉ ଗୋଟେ ସଂଖ୍ୟା ଅଛି ଦଶମିକ ପରେ, ତାର ଉପରେ ବାର ନାଇନି, ତ କେତେ ହେବ? ତମେ କହିବ 0। ଆଉ ଏଟା କଟେଇଲେ କେତେ ହେବ? 9 ଏକେ 9, 9 ଦଶା 90। ତ କେତେ ହେଇଗଲା? 1/10। ତମ ମୁଣ୍ଡରେ ଗୋଟେ ଏଠି ଖିଆଲ ଆସୁଥିବ କି ସାର୍, 1/10 ମାନେ ତ ତାର ଭ୍ୟାଲୁଟା ହୁଏ କେତେ? ତୁମକୁ କହିବ ତାର ଭ୍ୟାଲୁଟା 0.1 ହୁଏ। ଆଉ ଏ ତ ଟର୍ମିନେଟିଂ ହେଉଛି। ଆପଣ ଏଟା ଲେଖିଛନ୍ କି 0.09999 ଏମିତି ଚାଲିଥିବ। ଏଇଟାର ଭ୍ୟାଲୁ ଯାହା ଲଗଭଗ ପାଖାପାଖି ଭ୍ୟାଲୁ ଏଇଟା ହେଲା ତାହା। କ'ଣ ପାଇଁ 9999 ହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବାନି କି 9 ଏପଟେ ଆସିଲେ 0.1 କହି, ମାନେ 999 ଥିବ, ତାର ନେକ୍ସଟ ସଂଖ୍ୟାଟାକୁ ଲେଖାଯାଏ, ତ କେତେ ହେଇଯିବ? 0.1। ତ ସେ ଲଗଭଗ ଏଇଟା ହିଁ ହେବ। ବୁଝିହେଲା ତ? ଓକେ, ନେକ୍ସଟ ଯିବା। ଆଉ ଗୋଟେ ଦେଖ, ଯଦି ବୁଝିଲ ଏଇଟା ବି କରିବାକୁ ଚେଷ୍ଟା କର। ତମେ କହିବ ସାର୍, ଏଇଟା ବାର ଦୁଇଟାର ଅଛି, କେବଳ 2 ଆଉ 3ରେ ବାର ଅଛି, ତ 1ରେ ନାଇନି, ତ 1ଟା ମାଇନସ୍ ହେଇଯିବ। ମାନେ 123 ମାଇନସ୍ 1 ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଉପରେ ବାର? ତମେ କହିବ ଦୁଇଟା ସଂଖ୍ୟା ଉପରେ ବାର, 99। ଆଉ ଗୋଟେ ସଂଖ୍ୟା ଉପରେ ବାର ନାଇନି ମାନେ ସେଠି କ'ଣ ହେଇଯିବ? 0। ତ ମତେ କହିବ ଏଇଟା କେତେ ହେବ? 123ରୁ 1 ଗଲେ ତୁମେ କହିବ 122 ଡିଭାଇଡେଡ୍ ବାଇ 990। କ'ଣ କଟୁଛି? ତମେ କହିବ 2ରେ କଟିବ। 2ରେ କଟିଲେ 2 ଛକ 12, 2 ଏକ 2। 2ରେ କଟିଲେ 2 ଚଉ 8, 1 9, 2 9 18, 1 2 ପଞ୍ଚା କେତେ ହେଲା? ତମେ କହିବ 61/495। କ'ଣ ଏଇଟା ବୁଝିପାରିଲ? ଆଉ ଗୋଟେ ତାହେଲେ କୁହ, ଏଇଟା କେତେ ହେବ? ତମେ ସିମ୍ପଲ ଏଇଟା ମୋତେ କହିବ କି 4 5 6 ବାର ଅଛି 5 6ରେ। ଯଦି ସଂଖ୍ୟାଟା ଥାନ୍ତା 4 5 6, ତ ମୋତେ କୁହ ବାର କୋଉଟାରେ ନାଇନି? ଚାରିଟାରେ ନାଇନି। ଚାରିଟା ନାଇନି ମାନେ ମାଇନସ୍ 4 ହେଇଗଲା। ଯାହାର ଉପରେ ବାର ନାଇନି ତାକୁ ମାଇନସ୍ କରିଦେବି। ଡିଭାଇଡେଡ୍ ବାଇ କେତେ ହେବ? ଯେତିକିଟା ଉପରେ ବାର ସେତିକିଟା ହେଇଯିବ 9। ଦୁଇଟା ଉପରେ ବାର, ଦୁଇଟା 9। ଆଉ ଗୋଟେ ଉପରେ ବାର ନାଇନି, କିନ୍ତୁ ରାଇଟ୍ ସାଇଡ୍ରେ ଅଛି ଦଶମିକର, ତା ପାଇଁ ହେଇଯିବ 0। ତ କେତେ ହେଇଗଲା? 456ରୁ 4 ଗଲେ ତମେ କହିବ 452 ଡିଭାଇଡେଡ୍ ବାଇ 990। ଏଟା କଟେଇକି କେତେ ହେବ ମୋତେ କହିବ। ମୁଁ କହିବା ନାହିଁ, କଟେଇଦେବ ଏଟା, ମୁଁ କଟେଇଦେବ। ଯାହା ବି କଟିଲା ପରେ ଏଟା ଆନ୍ସର ବାହାରିବ, ହେଲା। ତ ସେଇପରି ମୋତେ କୁହ ଏଇଟା କେତେ ହେବ? ତମେ ସିମ୍ପଲ କହିବ କି ସାର୍ 36 ଅଛି, ଆଉ ଏପଟେ ତ ଶୂନର ଭ୍ୟାଲୁ କିଛି ନାହିଁ, ଆଉ 36ରୁ ବାର ନାହିଁ ମାନେ କୋଉଟା ନାହିଁ? ତମେ କହିବ ଶୂନରେ ବାର ନାହିଁ। ଆଉ ଶୂନରେ ବାର ନାହିଁ ମାନେ ଶୂନଟାকে ମାଇନସ୍ କରିବି। 36ରୁ ଶୂନ ମାଇନସ୍ କଲେ ସେ 36 ରହିବ। ଡିଭାଇଡେଡ୍ ବାଇ କେତେ ହେବ? ତମେ କହିବ ଦୁଇଟା ସଂଖ୍ୟା ଉପରେ ବାର, ତା ପାଇଁ ଦୁଇଟା 9 ପଡ଼ିବ। ଆଉ ଗୋଟେ ସଂଖ୍ୟା ଅଛି ଶୂନ, କିନ୍ତୁ ତାର ଉପରେ ବାର ନାହିଁ, ତା ପାଇଁ ପଡ଼ିବ 0। 9ରେ କଟିଲେ 9 ଚଉ 36, 9ରେ କଟିଲେ 1 1 0। ଆଉ 4 ବାଇ 10 ପୁଣି 2ରେ କଟିଲେ 2, 2ରେ କଟିଲେ କେତେ ହେଇଗଲା? 55। ତ ଆନ୍ସର କେତେ ହେଇଗଲା? 2 ବାଇ 55। କେତେ ହେଇଗଲା ଆନ୍ସର? 2/55 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ବୁଝି ହଉଛି ନା? ଟିକେ ଟିକେ ବୁଝି ହଉଛି ତ? ଏବେ ଦେଖ, ନେକ୍ସଟ ଟାଇପ ହେଇଗଲା, ଆଉ ଗୋଟେ ଟାଇପ ଆସିଲା। କଣ ଚେଞ୍ଜ ହେଲା? ଆମେ ଯାହା ବି ନେଉଥିଲେ 0 ଦଶମିକ 0 ଦଶମିକ 0 ଦଶମିକ ନେଉଥିଲେ। ଏବେ କଣ ଆସିଲା କି ଦେଖ କି 2.7 ର ବାର ମାନେ କଣ? ତୁମକୁ 2.777 ଏବେ ଚାଲିଥିବ, ହଁ ନା ନାଇଁ? ଦଶମିକ ଆଗରୁ ଯାହା ପଢୁଥିଲେ ସବୁ ଶୂନ ଥିଲା। ସାର୍, ଏବେ ଦଶମିକଟା ଏ ସାଇଡରେ ଆସିଲା, ଏବେ କଣ ହବ? କିଛି ହବନି। ଏବେ ଆନ୍ସର ବାହାରିବ। ତୁମେ କହିବ ସିମ୍ପଲ, ଯଦି ଦଶମିକ ନଥାନ୍ତା, ବାର ନଥାନ୍ତା, କେତେ ଲେଖିଥାନ୍ତ? ତମେ କହିବ 27। ମୁଁ କହିଥିଲି କଣ କି ବାର କେତେଟା ସଂଖ୍ୟା ଉପରେ ଅଛି? ଗୋଟେ। କାହା ଉପରେ? 7। କାହା ଉପରେ ନାଇଁନି? ତମେ କହିବ 2 ଉପରେ ନାଇଁନି, ତ ଦୁଇଟାକୁ ମାଇନସ୍ କରିଦିଅ, ବାସ୍। କେତେ ହେଇଗଲା? ତମେ କହିବ ହେଇଗଲା 25। ସାର୍, ଡିଭାଇଡ ବାଇ ହେବନି କି? ହେବ। ଡିଭାଇଡ ବାଇ କେତେ ହେବ? ତୁମେ କହିବ ଡିଭାଇଡ କେତେ ହେବ? ଦଶମିକ କେତେଟା ଉପରେ ବାର ଅଛି? ଗୋଟେ, ତ ଗୋଟେ ହେବ। ଆଚ୍ଛା, ଦଶମିକ ପରେ ତ ଆଉ ନାଇଁନି, ଆଉ ଅଛି କି? ଦଶମିକ ପରେ ଆଉ ସଂଖ୍ୟା ନାହିଁ, ତ ଆଉ ଶୂନ ବସେଇବି ନାହିଁ। ଆଉ ସେ ଦୁଇଟା ଯୋଉ ଥିଲା, ଦୁଇଟା ଲେଫ୍ଟରେ ଥିଲା। ମତେ କୁହ, ଲେଫ୍ଟରେ ଥିଲେ ଦଶମିକ ସଂଖ୍ୟା ପଡେ କି? ପଡେ କିଛି? ମାନେ ଲେଫ୍ଟରେ ଥିଲେ କିଛି ଶୂନ ହୁଏ କି ନାହିଁ? ଏଇଠି କଣ ହଉଥିଲା ଦେଖ, ଏଇଠି ଦଶମିକ ପରେ ଶୂନ ଏକଟା ଥିଲା ବୋଲେ ତା ପାଇଁ ଶୂନଟା ପଡୁଥିଲା। ଏଠି ବି ଦଶମିକ ପରେ 4 ଥିଲା, ଦୁଇଟା 5 6ର ବାର ମାନେ 5 6 ପାଇଁ ଦୁଇଟା 9 ହଉଥିଲା। ଆଉ ଚାରିଟା ଯୋଉ ଦଶମିକ ପରେ ଥିଲା ତା ପାଇଁ ଶୂନ ପଡୁଥିଲା। ଦଶମିକ ପରେ ଯଦି ଥିଲେ ଶୂନ ପଡିବ।
କିନ୍ତୁ ଏଇଠି ଦଶମିକ ପରେ ଅଛି କି? ଦଶମିକ ପରେ କିଏ ଅଛି? କେବଳ 7ର ବାର ଅଛି, ତା ପାଇଁ କେବଳ ପଡବ କଣ? 9। ଆଉ ଦୁଇଟା ହେବ କି ନାଇଁ? ଦୁଇଟା ତ ଲେଫ୍ଟ ସାଇଡରେ ଅଛି, ତା ପାଇଁ ଶୂନ ଫୁନ କିଛି ପଡବ ନାହିଁ। ତ ଆନ୍ସର କେତେ ହେବ? 25 ବାଇ 9। ତ ଦେଖ, ହରଣ କରି ଦେଖ ହଉଛି ନା ନାଇଁ। 9 ଦୁଗୁଣେ 18, କେତେ ବଢିଲା? ତମେ କହିବ 7 0 ବଢିଲା। 9 ସତା 63, ପୁଣି କେତେ ବଢିଲା? 7 0 7 0, ଏମିତି ବଢି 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 ଯିବ। ତ ଏଇଟା ଆନ୍ସର ଆସିବ ନା ନାଇଁ? ତ ଏଇଟା ଠିକ ଅଛି, ବୁଝିହେଲା? ସାର୍, ଟିକେ କନଫ୍ୟୁଜ ହେଇଗଲୁ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଠିକ ହଉଛି ନା ଦେଖ। ତ ମତେ କୁହ, ଏଇଟା ଯଦି କିଛି ନଥାନ୍ତା, ପଏଣ୍ଟ ବାର, କେତେ ଲେଖିଥାନ୍ତ? ତମେ କହିବ 256 ମାଇନସ୍ କେତେ ହେବ ତାହେଲେ? ତମେ କହିବ ଯାହା ଉପରେ ବାର ନାହିଁ। କାହାର ଉପରେ ବାର ନାହିଁ? 2 ଉପରେ ବାର ନାହିଁ, ତ 2 ମାଇନସ୍ କରିଦେବି। ଆଉ ଡିଭାଇଡେଡ୍ ବାଇ କେତେ ଲେଖିବି? ଯେତିକିଟା ଉପରେ ବାର ସେତିକିଟା 9। କେତେଟା ସଂଖ୍ୟା ଉପରେ ବାର? ଦୁଇଟା ସଂଖ୍ୟା, ତ ଲେଖିବି ଦୁଇଟା 9। ଦଶମିକ ପରେ ଆଉ କିଛି ସଂଖ୍ୟା ଅଛି କି ଯୋଉଟା ଉପରେ ବାର ନାହିଁ? ତମେ କହିବ ବାର ନଥିବା ବାଲା ତ ଆଉ କିଛି ନାହିଁ, ଖାଲି ଦୁଇଟା ଥିଲା ବାର ଥିବା ବାଲା, ମାନେ ସେ ହେଇଗଲା 9 9। ଆଉ ତ ଜିରୋ ପଡବ କି ନାଇଁ? ସାର୍, ଦୁଇଟା ପାଇଁ ପଡବ କି ନାଇଁ? ଦୁଇଟା କଣ ପାଇଁ? କାରଣ ଦୁଇଟା ଦଶମିକର ଲେଫ୍ଟ ସାଇଡରେ ଅଛି, ଆଉ ଲେଫ୍ଟ ସାଇଡରେ ଥିଲେ ବାର ପଡବ, ମାନେ ଜିରୋ ପଡବ ନାହିଁ। ହେଲା? ତ ଆନ୍ସର କେତେ ହେଇଗଲା? ହେଇଗଲା 250 ମାଇନସ୍ କଲେ 24 ଡିଭାଇଡେଡ୍ ବାଇ 99। ଯଦି କଟୁଛି ତ କଟେଇ ଦେବ, ଯଦି ନାଇଁ କଟବାର ତ ଏତିକି ହିଁ ଆନ୍ସର ରହିବ। ବୁଝିହେଲା? ତ ସେହିପରି ଏଇଟା କେତେ ହେବ ମତେ କୁହ। ତୁମେ କହିବ ସାର୍, 336 ମାଇନସ୍ 36 ଉପରେ ବାର, ତ 3 ଉପରେ ବାର ନାଇଁନି, 3 ଉପରେ ବାର ନାଇଁନି ମାନେ 3 ହେଇଯିବ ମାଇନସ୍, ଆଉ ଡିଭାଇଡେଡ୍ ବାଇ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି ଆଉ ଦୁଇଟା ଯାକ ବାର ଅଛି, ଦୁଇଟା ଯାକ ବାର ମାନେ ଦୁଇଟା 9, ଶୂନ ଏଠି ପଡ଼ିବ ନାହିଁ। କଣ ପାଇଁ? ପଏଣ୍ଟ ପରେ ଏମିତି କେହି ସଂଖ୍ୟା ନାହିଁ କି ଯାହା ଉପରେ ବାର ନାହିଁ। ହେଲା? ତ ପଏଣ୍ଟ ଉପରେ ଯାହା ବି ଥିଲା ବାର ଥିଲା, ଦୁଇଟା 9। ତ ମାଇନସ୍ କଲେ ଉପରେ କେତେ ହେଲା? ଉପରେ ହେଲା 3 3 3 ଡିଭାଇଡେଡ୍ ବାଇ 99। ତ କେତେରେ କଟିବ? 3ରେ କଟିଲେ 3 3 9, 3 3 9, 3ରେ କଟିଲେ 1 1 1, ପୁଣି 3ରେ କଟିଲେ ଏଟା ହେଇଯିବ 37, 3ରେ କଟିଲେ ହେଇଯିବ 11। ତ ଆନ୍ସର କେତେ ହେଲା? 37 ବାଇ 11 ହେଲା। 37 ବାଇ କେତେ ହେବ? 11। ତ ମତେ କୁହ, ଏଇଟାକୁ ଯଦି ଫ୍ରାକ୍ସନଟାକୁ ପୁଣି ଏଇଟାକୁ କନଭର୍ଟ କରିବି ଡେସିମାଲ ହେଉଛି ନା ଦେଖବା। 11 ତିରି 33, ଦଶମିକ ପଡିଲା। ହେଲା? ଆଉ କେତେ ପଡିଲା? 33 ପରେ 4 ପଡିଲା, 4 0। ତ କେତେ ହେବ? 11 ତିରି ପୁଣି ହେବ 33। ତ 40ରୁ 33 ଗଲେ କେତେ ହେଲା? ତମେ କହିବ ଆଉ 7 ପଡିଲା। ତ 11 ଛକ 66 ହେଲା। କେତେ ପଡୁଥିଲା କି? 70। 11 ଛକ 66, 4 0। ପୁଣି କେତେ ହେଇଗଲା? 11 ତିରି 33, ପୁଣି କେତେ ହେଇଗଲା? 7 0, 11 ଛକ 66। ଦେଖ ହଉଛି ନା ନାଇଁ? ତ କେତେ ହେଲା? 36 36 36 ହେଇକି ଯାଉଛି। ବୁଝିହେଲା ତ? ତ ସେମ୍ ହିଁ ହେବ ପିଲାମାନେ, ଆନ୍ସର ଏଇଟା ହିଁ ହେବ। ତ କେତେ ହେବ? କାହା କଣ ଦେଇଛି ଆଉ ରିପିଟ୍ କରିଦଉଛି। ଯଦି ଏଟା କିଛି ନଥାନ୍ତା କେତେ ଲେଖିଥାନ୍ତେ? 336 ମାଇନସ୍ କୋଉଟା କରିବା? ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିବା। ତ ମାଇନସ୍ କଲେ କେତେ? 3। ତାପରେ କଣ କଲେ? ଡିଭାଇଡେଡ୍ ବାଇ ଦୁଇଟା ସଂଖ୍ୟା ଉପରେ ବାର ଥିଲା, ତ ଦୁଇଟା 9 ଲେଖିଲେ। ଯଦି ଏଇ ଦଶମିକ ପରେ ଏମିତି କିଛି ସଂଖ୍ୟା ଥାନ୍ତା ଯୋଉଠି ବାର ନଥାନ୍ତା, ଯେତିକିଟା ଥାନ୍ତା ତା ପାଇଁ 0। କିନ୍ତୁ ଦଶମିକ ପରେ ତ ଏମିତି କିଛି ସଂଖ୍ୟା ନାହିଁ ଯାହା ଉପରେ ବାର ନାହିଁ କହିକି, ଯାହା ବି ଅଛି ବାର ଅଛି, ବାର ପାଇଁ ତ 9 ହିଁ ପଡେ ଆମେ ଜାଣିଛେ, ଆଉ ସେମିତି କିଛି ସଂଖ୍ୟା ନାହିଁ। ତିନିଟା ଲେଫ୍ଟରେ ଅଛି, ତା ପାଇଁ କିଛି ହେବ ନାହିଁ। ତ ଆନ୍ସର 336 3 ମାଇନସ୍ କଲେ 333 ଡିଭାଇଡେଡ୍ ବାଇ 99 କେତେ? 99। ଆଉ କଟିଲା ପରେ କେତେ ହେଲା? 37 ବାଇ 11। ନେକ୍ସଟ ଯିବା, ନେକ୍ସଟ ଟାଇପ୍ ଆସିଲା, ଆଉ ଏଇଟା ଲାଷ୍ଟ ଟାଇପ୍ ମୁଁ ଭାବୁଛି। ହେଲା, ଏଇଟା ହେଲା ଲାଷ୍ଟ ଟାଇପ୍। ଏ ତାପରେ ଆମେ କ୍ୱେଶ୍ଚିନ୍ କରିବା। ଦେଖ, ଲାଷ୍ଟ ଟାଇପ୍ରେ କଣ କହିଲା କି ଲାଷ୍ଟରେ ଗୋଟେ କଣ ରହିବ? ଗୋଟେ ଦଶମିକ ଆଗରୁ ରହିବ, ଗୋଟେ ଦଶମିକ ପରେ ରହିବ, ଆଉ ଗୋଟେ ରହିବ କଣ? ବାର ରହିବ। ଏଇ ଟାଇପ୍ର କଣ କରିବା? ସିମ୍ପଲ, କିଛି କରବାର ନାହିଁ ନି। ତୁମେ ମନେକର ଦଶମିକ ନଥାନ୍ତା, ବାର ନଥାନ୍ତା, କେତେ ହେଇଥାନ୍ତା? ତୁମେ କହିବ 123 ରୁ ମାଇନସ୍ କେତେ କରିବା? ଆମେ ଜାଣିଛେ ସାର୍, ମାଇନସ୍ କଣ ପାଇଁ କରାଯାଏ? ଯଦି ଦଶମିକ ପରେ ଏମିତି କୋଉ ସଂଖ୍ୟା ଥିବ, ଦଶମିକ ପରେ ହଉ କି ଆଗରୁ, ଯୋଉ ଉପରେ ବାର ନାଇଁନି, ମନେକର ଯଦି 123 ହେଇଥାନ୍ତା, ଦଶମିକ କଥା ଭୁଲି ଯାଅ, ମାନେ ତାର ମାନେ ଏମିତି ଅଛି ତ 1 2 3 ବାର ତିନିଟା ଉପରେ, ତ ବାକି କେତେ ବଳିଗଲା? ତମେ କହିବ 1.2 ବଳିଲା କି ନାଇଁ? ଏଠି ବଳିଲା 12 ବଳିଲା। କେତେ ବଳିଲା? 12 ବଳିଗଲା। ତ ଏଠି କେତେ ମାଇନସ୍ କରିଦେବି? ତମେ କହିବ ଏଟା 12 ମାଇନସ୍ କରିଦେବ। କଣ ପାଇଁ? ଯାହାର ଉପରେ କଣ ନଥାଏ, ବାର ନଥାଏ, ତାକୁ ମାଇନସ୍ କରି ଦିଆଯାଏ। ତ କେତେ ଉପରେ ବାର ନାହିଁ? ତମେ କହିବ 12 ଉପରେ ବାର ନାହିଁ, ତ କେତେ ଉପରେ ମାଇନସ୍ କରିବି? 12 ମାଇନସ୍ କରିଦେବି। 12 ମାଇନସ୍ କଲେ କେତେ ହବ? ତମେ କହିବ 123 ବାଇ 12, ଆଉ ଡିଭାଇଡେଡ୍ ବାଇ କେତେ ହବ? ତମେ କହିବ ବାର କାହା ଉପରେ ଅଛି? କେବଳ 3 ଉପରେ। ତ କେତେଟା ସଂଖ୍ୟା ହବ? ଗୋଟେ 9 ହବ। ଯେତିକିଟା ଉପରେ ବାର ସେତିକିଟା ହବ 9। ତାପରେ ମତେ କୁହ, ଦଶମିକ ପରେ ଆଉ ଗୋଟେ ସଂଖ୍ୟା ଅଛି ଯାହାର ଉପରେ ବାର ନାହିଁ, ତା ପାଇଁ କଣ ବସିବ? ତା ପାଇଁ ବସିବ 0। ତାର ଏତାର ଆଗରୁ ତ ବସୁନଥିଲେ। ଏତାର ଆଗରୁ ଯାହା ଥିଲା ଦଶମିକର ପରେ କେବଳ ବାର ଥିବା ବାଲା ଥିଲା, ବାର ନଥିବା ବାଲା ନଥିଲା। କିନ୍ତୁ ଏଠି କଣ ଅଛି? ବାର ଥିବା ବାଲା ପାଇଁ ତ 9 ବସେ, ଆଉ ବାର ନଥିବା ପାଇଁ ଦଶମିକ ପରେ ରାଇଟ୍ ଥିଲା, ଦଶମିକ ପାଇଁ ଲେଫ୍ଟ 1ରେ ପାଇଁ ବସିବ କି? 1 ପାଇଁ ବସିବ ନାହିଁ, ଶୂନ ଶୂନ। ଦଶମିକ ପରେ ଯିଏ ଥିବ ତା ପାଇଁ 0 ବସିବ। ତ ଦଶମିକ ପରେ ଏମିତି ଗୋଟେ ସଂଖ୍ୟା ଅଛି ଯାହା ଉପରେ ବାର ନାହିଁ, ତା ପାଇଁ ବସିଲା 0, ଆଉ 3ର ବାର ମାନେ ତା ପାଇଁ ବସିଲା 9।
ଆଉ 12ଟା କ'ଣ ପାଇଁ ମାଇନସ୍ କଲେ କି ଏଇ ତାର ଉପରେ କିଛି ବାର ନାହିଁ, ତ ସଂଖ୍ୟାଟା କେତେ ହେଲା? 12। ତ ମାଇନସ୍ କଲେ କେତେ ହବ କୁହ? ମାଇନସ୍ କର। ମାଇନସ୍ କଲେ କେତେ ହେଲା? 1 1 1 ଏତିକି ହେଉଛି। 3 2 ଗଲେ 1, 2 2 ଗଲେ 1, ଏତିକି 111 ବାଇ 90, 111 ବାଇ 90। ତ 3 କଟେଇଲେ ତୁମେ କହିବ 3 କଟେଇଲେ 37, ଆଉ ଏ 3 କଟେଇଲେ କେତେ ହେବ? 3 3 9, 3 0 0। ତ କେତେ ହେଇଗଲା? 37 ବାଇ 30। କେତେ ହେଇଗଲା? 37 ବାଇ 30। ସେହିପରି ଏଇଟା ମୋତେ କେତେ ହେବ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା କେତେ ହେବ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା। ଦେଖ, ଏଇଗୁଡ଼ା ଯୋଉ କ୍ୱେଶ୍ଚିନ୍ ଆସିଛି କି ଏଇଟା ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରୁ ଆଣିଛି। ମୁଁ ତ ଫାର୍ଷ୍ଟ କନସେପ୍ଟ ବତେଇଲି, ଏବେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଣିଥିବାର କିଛି କ୍ୱେଶ୍ଚିନ୍ ଆମେ କରିବା। ହେଲା, ମତେ ଆଶା ଲାଗୁଛି ସମସ୍ତେ କନସେପ୍ଟ ବୁଝିଯାଇଥିବ। ନୋଟ୍ କର ପିଲାମାନେ, ତମକୁ ଲାଗୁଛି ଏଇଗୁଡ଼ା ପଡ଼ିବନି। ମୁଁ କାଲି ଯୋଉ କ୍ଲାସଟା କଲି, ବହୁତ ପିଲା, କିଛି ପିଲା ମେସେଜ କଲେ କି ସାର୍, ଏଇ ଟାଇପର କ୍ୱେଶ୍ଚିନ୍ ଆସିବନି। କିଏ କହିଲା ଆସିବନି? ତମେ କ୍ୱେଶ୍ଚିନ୍ ବନେଇବ, ତମେ ଜାଣିଛ ହେଲେ କ'ଣ ପାଇଁ ପଢୁଛ ତାହେଲେ? ଆସିବ, କ'ଣ ପାଇଁ ଆସିବନି? ଯିଏ SI ଦେବ ତା ପାଇଁ ବି ଆସିବ, ଯିଏ ଡିଷ୍ଟ୍ରିକ୍ଟ ପୁଲିସ ଦେବ ତା ପାଇଁ ବି ଆସିବ। କ'ଣ ପାଇଁ ଆସିବନି? ଦେଖ, ଯଦି ଜିଡିରେ ଆସୁଛି ତ ଏଠି ବି ଆସିପାରେ। ଆଉ ଯେଉଁମାନେ ଜିଡି ଦଉଛ ତା ପାଇଁ ତ ଦେଖବା ଲାଗି ବଢ଼ିଆ ଅଛି। ହେଲା, ତ ମତେ କହ କନଭର୍ଟ 0.81, ଏଇ ତାର ଭ୍ୟାଲୁଟା କେତେ ହେବ? ତମେ କହିବ ସାର୍ 81, 81 ଲେଖିବି, ବଟ୍ ବାର ଗୋଟେ ସଂଖ୍ୟା ପରେ ଅଛି ଆଉ 8ଟା ଉପରେ ନାହିଁ। 8 ଉପରେ ନାହିଁ ମାନେ ମାଇନସ୍ କେତେ କରିଦେବି? ତମେ କହିବ ମାଇନସ୍ କରିଦେବି ଯୋଉଟା ବାର ନାହିଁ। ତ 81 ମାଇନସ୍ କେତେ ହେବ? 8। ଯାହା ଉପରେ ବାର ନାହିଁ ତାକୁ କରାଯାଏ ମାଇନସ୍। ଆଉ ଡିଭାଇଡେଡ୍ ବାଇ କେତେ ହେବ? ସାର୍, କେତେଟା ଉପରେ ବାର ଅଛି? ତମେ କହିବ 9, ଗୋଟେ ସଂଖ୍ୟା ଉପରେ ବାର ଅଛି। ଆଉ ଗୋଟେ ସଂଖ୍ୟା ବାର ପାଇଁ ଗୋଟେ 9 ହବ। ଆଉ କେତେଟା ଉପରେ ବାର ନାହିଁ? ତମେ କହିବ ଦଶମିକ ଉପରେ ଗୋଟେ ସଂଖ୍ୟା ଉପରେ ବାର ନାହିଁ। ଆଉ ବାର ନଥିଲେ ତା ପାଇଁ ପଡେ 0, ବାର ଥିଲେ ତା ପାଇଁ ପଡେ 9। ଏତିକି ଜିନିଷ ଜାଣିଲ। ଓକେ, ମାଇନସ୍ କର। 81 ରୁ 80 କେତେ ମାଇନସ୍ କରିବା? 8 ମାଇନସ୍ କରିବା। 81 ରୁ 8 ମାଇନସ୍ କଲେ ସେଟା କେତେ ହେଇଥିବ? ତମେ କହିବ 73 ଡିଭାଇଡେଡ୍ ବାଇ କେତେ ଥିଲା? 90। କିଛି କଟୁଛି କି? ତମେ କହିବ ତ କିଛି କଟୁ ନାହିଁ, 7 3 10 ହେଉଛି, ତ କଟବା ନାହିଁ। ତ ଆନ୍ସର ଅଛି, ଅପସନ ଅଛି 73ଟା ଅଛି। କୋଉଠି? ଅପସନ ଏ। 73ଟା ଗୋଟେ କଣ ହେଲା? ପ୍ରାଇମ ନମ୍ବର ହେଲା। କଣ ଏଇଟା ବୁଝିପାରିଲ? ନିହାତି ବୁଝିପାରିଥିବ। କଣ ପାଇଁ ଆଗରୁ କନସେପ୍ଟ ପଢିଛି। ତ MCQ କୁ ଆସିବା। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ଯଦି ସେଟା ବୁଝିପାରିଲ, ଏଇଟା ମତେ କେତେ ହବ ଜଲ୍ଦି କହିଦିଅ, ଜଲ୍ଦି କହିଦିଅ କେତେ ହବ। ତମେ କହିବ ବହୁତ ସିମ୍ପଲ ସାର୍, 0 ପଏଣ୍ଟ କେତେ ଅଛି? 19। ତ ସାର୍ 19 ଲେଖିଦେବି ଡାଇରେକ୍ଟ। କେତେ ଲେଖିଦେବି? 19। ମାଇନସ୍ କୋଉଟା କରିବି? ଯାହା ଉପରେ ବାର ନାହିଁ। ବାର କାହା ଉପରେ ନାହିଁ? 1 ଉପରେ ବାର ନାହିଁ। ତ 1 ଟାକୁ ମାଇନସ୍ କରିବି, ଡିଭାଇଡେଡ୍ ବାଇ କ'ଣ କରିବି? ଯାହା ଉପରେ ବାହାର, କେତେଟା ସଂଖ୍ୟା ଉପରେ ବାର ଅଛି? ତମେ କହିବ କେବଳ 9 ଉପରେ ବାର ଅଛି। ତ ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା ହେଇଯିବ 9। ପଏଣ୍ଟ ପରେ ଏମିତି କିଛି ସଂଖ୍ୟା ଅଛି ଯୋଉଟା ଉପରେ ବାର ନାହିଁ, ମାନେ କେତେ ଅଛି? ତମେ କହିବ 1 ଅଛି। 1 ଉପରେ କ'ଣ ବାର ଅଛି କି? ନାଇଁ। ମୁଁ କହିଥିଲି ଯଦି ପଏଣ୍ଟ ପରେ ଥିବ, ବାର ନଥିଲେ ତା ପାଇଁ କ'ଣ ପଡେ? ତମେ କହିବ ଶୂନ୍ୟ ପଡେ ତା ପାଇଁ। କେତେ? 0। ତ ମତେ କୁହ କେତେ ହେଲା? 19। 19ରୁ ବାର ନଥିବାଟାକୁ 1 ମାଇନସ୍ କଲେ ଇଏ ହେଲା 18 ଡିଭାଇଡେଡ୍ ବାଇ 90। ଯଦି 18 ବାଇ 90 ଥିବ ତ ଠିକ କଥା, ଯଦି ଛୋଟ କରି ହଉଛି କାଟିଦେବ। 18 18, 18 ପଞ୍ଚା 90। କେତେ ଆନ୍ସର ହେଇଗଲା ଆମର? 1/5। କୋଉଟା ଅଛି? ଅପସନ ଏ। ବୁଝି ହଉଛି ତ? ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ମତେ କୁହ ଏଟା ଟାଇପରେ ସେଇ ଟାଇପର କେତେ ହବ? ଜଲ୍ଦି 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 ଶୀଘ୍ର କର। କ'ଣ ଓରାଲି ସଲ୍ଭ କରିପାରୁଛ? ଏଗୁଡ଼ା ଇଜି ଇଜି ହଉଛି ତ, ବେଶୀ ଟାଇମ୍ ତ ଲାଗୁନି ନା। ଦେଖ, ଏଟା ସିମ୍ପଲ, କୁହ ସେଇପରି କେତେ ହବ? ସାର୍, ତିନିଟା ଥିଲା, ତମେ କହିବ 452, 452 ଲେଖିଦେବି। ମାଇନସ୍ କେତେ କରିବି? ଯାହାର ଉପରେ ବାର ନାହିଁ। ବାର କାହାର ଉପରେ ନାହିଁ? ତମେ କହିବ 45 ଯୋଉ ଅଛି, ଏଇ ସଂଖ୍ୟା ଉପରେ ବାର ନାହିଁ। ତ ମାଇନସ୍ କେତେ ହେଇଯିବ? ତମେ କହିବ 45 ମାଇନସ୍ ହେଇଯିବ। ଆଉ ଡିଭାଇଡେଡ୍ ବାଇ କେତେ ହେବ? ତମେ କହିବ କେତେଟା ଉପରେ ବାର ଅଛି? ତମେ କହିବ ଗୋଟେ ସଂଖ୍ୟା ଉପରେ ବାର। ଆଉ ବାର ପାଇଁ କ'ଣ ହୁଏ? 9। ଆଉ ବାର କୋଉଟା ନାଇଁନି? ଦୁଇଟା ସଂଖ୍ୟା ବାର ନାଇଁନି, ମାନେ କେତେଟା ଶୂନ ହେବ? ଦୁଇଟା ଶୂନ ହେବ। ଏଇଟା ବୁଝିପାରିଲ ନା ନାଇଁ କୁହ? ଯେତିକିଟା ସଂଖ୍ୟା ଉପରେ ବାର ନାହିଁ, ପଏଣ୍ଟ ପରେ ଥିବ ହେଲେ ତା ପାଇଁ ଶୂନ, ଆଉ ପଏଣ୍ଟ ପରେ ବାର ଥିବା ପାଇଁ ତାର ପାଇଁ ହେଇଗଲା 9। ତ ମତେ କେତେ ହେବ ଆନ୍ସର ମାଇନସ୍ କଲେ? ତମେ କହିବ 407 ହେବ। 400 କେତେ ହେବ? 7 ଡିଭାଇଡେଡ୍ ବାଇ 9, 900। କ'ଣ 407 ବାଇ 900 ଅଛି ଆନ୍ସର? ୟେସ୍, 407 ବାଇ 900 ଅଛି। କ'ଣ କଟବ କି? 203 ହେବ କି? ନାଇଁ ହୁଏ। ଏଟା ହଉଛି କି? ନାଇଁ ହେବା। 206, 203ଟା 406 ହେଇଥାନ୍ତା ହେଲେ ହେଇଥାନ୍ତା। ହେଲା, ଏଟା ନାଇଁ ହୁଏ। ତ ବୋଥରେ ବି ନାଇଁ ହୁଏ। ତ ଆନ୍ସର ହେବ କୋଉଟା? ଏଇଟା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, କନଭର୍ଟ 0.183 ର ବାର। କ'ଣ କହିଲା? 183 ର ବାର ମାନେ କେତେଟା ବାର ଦେଇଛି? ଗୋଟେ ସଂଖ୍ୟାର ବାର ଦେଇଛି। ଆଉ କାହାର ବାର ଦେଇନି? ଦୁଇଟା ସଂଖ୍ୟାର ବାର ଦେଇନି। ତ ଦୁଇଟା ସଂଖ୍ୟାର ବାର ଦେଖ, ଏଗୁଡ଼ା PYQ, previous year question. ଏଗୁଡ଼ା ତମକୁ କ'ଣ ଆସିବନି? ତମକୁ ଯଦି ଲାଗୁନି ଆସିବନି, ତମେ ବହୁତ ଭୁଲରେ ଅଛ। ଆସିବ ପିଲାମାନେ। 0.183 ର ବାର ତ ମତେ କୁହ, 18 କେତେ ଲେଖବା? 3 ମାଇନସ୍ କେତେ ହେବ? ଯୋଉଟା ମାନେ କ'ଣ ହେଇନି, ବାର ହେଇନି। କେତେଟା ବାର ହେଇନି? ତମେ କହିବ 18, ମାନେ 1 8, 18 ବାର ହେଇନି, ତ 18 ମାଇନସ୍ ହେଇଯିବ। ଆଉ ଡିଭାଇଡେଡ୍ ବାଇ କେତେ ହେବ? ଫାର୍ଷ୍ଟ ଲେଖବା ବାର କେତେଟା ଅଛି। ବାର ଅଛି ଗୋଟେ, ତା ପାଇଁ ପଡ଼େ କ'ଣ? 9। ବାର ପାଇଁ ପଡ଼ିଯିବ 9। ତ ପଏଣ୍ଟ ପରେ ଆଉ କିଛି ସଂଖ୍ୟା ଅଛି କି ଯାହା ଉପରେ ବାର ନାଇଁନି? ହଁ। କେତେଟା ସଂଖ୍ୟା ଅଛି? 1 ଅଛି, 8 ଅଛି। ତ ଦୁଇଟା ସଂଖ୍ୟା ପାଇଁ କ'ଣ ପଡ଼ିବ? ତମେ ପୁରା ଦୁଇଟା ପାଇଁ ଦୁଇଟା ସଂଖ୍ୟା। ଆଚ୍ଛା, 3 ପାଇଁ ଶୂନ ନାଇଁ ପଡ଼େ କି? ଆରେ, 3 ପାଇଁ ଯୋଉ ବାର ହେଲା, ତା ପାଇଁ ପଡ଼ିଲା 9। ଆଉ ଯଦି ଯେତିକି ଏକ୍ସଟ୍ରା ସଂଖ୍ୟା ଥିବ ଯାହା ପାଇଁ ବାର ନଥିବ, ତା ପାଇଁ ପଡ଼ିବ 0। ହେଲା? କେତେଟା ଶୂନ ହେଲା? ଦୁଇଟା ସଂଖ୍ୟା ଥିଲା 1 8, ତା ଉପରେ ବାର ନଥିଲା, ତା ପାଇଁ 0। ଆଉ 9 କ'ଣ ପାଇଁ ହେଲା? 3 ଉପରେ ବାର ଥିଲା ପାଇଁ, ଗୋଟେ ସଂଖ୍ୟା ବାର ପାଇଁ ଗୋଟେ ପଡ଼ିବ 9। 183ରୁ 18 ମାଇନସ୍ କଲେ କେତେ ହେବ? ତମେ କୁହ, 183ରୁ 18 ମାଇନସ୍ କଲେ, ଯଦି 20 ମାଇନସ୍ କରିଥାନ୍ତି ଏଟା 163, ଆଉ 2 ମାନେ 165। କେତେ ହେବ ମାଇନସ୍ କଲେ? 165 ଡିଭାଇଡେଡ୍ ବାଇ କେତେ? ତମେ କହିବ ଡିଭାଇଡେଡ୍ ବାଇ 900। କ'ଣ ଏଇଟା ଆନ୍ସର ଅଛି? ନାଇଁ, ଏଟା କଟେଇବା। 5 କଟେଇଲେ 5 ତିରି 15, 5 ତିରି 15, 5 କଟେଇଲେ 18 ପଞ୍ଚା 90, ଆଉ ହେଲା 0। ଆହୁରି କଟବ, 3 କଟେଇଲେ 11, 3 କଟେଇଲେ 60। ତ ଆନ୍ସର କେତେ ହେଲା? 11/60। ତ କୋଉଟା ଅପସନ୍ ହେଇଯିବ? ଅପସନ୍ ହେଇଯିବ ଏ। କ'ଣ ବୁଝି ହଉଛି? ଏଇ ଟାଇପର କ୍ୱେଶ୍ଚିନ୍ ଆସିଲେ କରିହବ। ଦେଖ, ଏଇ ଟାଇପର ହିଁ ଆଇବ ତମକୁ। ସେତେବେଳେ ଯିଏ ଜାଣିନଥିବ କିଛି କରିପାରିବନି, ସେ କରିପାରିବନି। ମୁଁ ସତ କହୁଛି, ଯେ ଜାଣିନଥିବ କରିନାଇଁ ପାରିବ। ଥରେ ପିଲାମାନେ କନସେପ୍ଟଟା ଦେଖିଦିଅ, ନୋଟ୍ ଟିକେ ବନେଇ ଦିଅ, କୋଉଟା ନ ହଉଛି। ତମେ ପୁରା ଓଡ଼ିଆରେ ଲେଖ କି ବାର ଥିଲେ ତା ପାଇଁ ହୁଏ 9, ଦଶମିକ ପରେ ଯାହା ସଂଖ୍ୟା ଥିବ ବାର ନଥାଏ ହେଲେ ତା ପାଇଁ ହେଇଯାଏ 0, ସେତିକିଟା ବସେ, ବାସ୍ ସେତିକି ଜିନିଷ। ଆଉ କ'ଣ ହେଇଯାଏ? ଯୋଉଟା ଦଶମିକ ବାର ନଥାଏ ତାକୁ ମାଇନସ୍ ହେଇଯାଏ, ଏତିକି ତ। ମତେ ଏଇଟା କୁହ କେତେ ହେବ? 0.666ର ବାର, ତିନିଟା 6ର ବାର ମାନେ କେତେ ହେବ? ସେ ଦେଖ, ଏଟାକୁ ଆମେ ଏଟାକୁ ଏତିକି ଲେଖିପାରିବା, 0.6ର ବାର ଯାହା ଏଟା ବି ତାହା ନା ନାହିଁ? 6 6 6 6 ହଉଥିବ, 6 6 6 6, ଏକା କଥାଟା। ସେ ଜାଣିକି ତମକୁ କନଫ୍ୟୁଜ କରିବା ପାଇଁ ଏମିତି ଦେଇଛି। ତ ମତେ କୁହ ଏଟା କେତେ ହେବ? ତମେ କହିବ ଏଟା ତିନିଟା 6 ଅଛି, ତ ତିନିଟା 6 ଲେଖିବି। ଆଉ ତ କିଛି ନାହିଁ, ବାର ଥିଲା ପରେ ଏମିତି କିଛି ନାହିଁ, ବାର ନାହିଁ ପରେ କିଛି ଅଛି କି? ଶୂନ ଅଛି, ତ ଶୂନ ନାହିଁ ହେଲେ ବି ଚଳିବ। ତ କୁହ ଡିଭାଇଡେଡ୍ ବାଇ କେତେ ହେବ? କେତେଟା ସଂଖ୍ୟା ଉପରେ ବାର? ତିନିଟା, ତ ତିନିଟା 9। କେତେରେ କଟବ? ତମେ କହିବ 111ରେ କଟ। 111ରେ 6 ଗୁଣିଲେ 111, 111ରେ 9 ଗୁଣିଲେ 9, 111 6 ଗୁଣିଲେ 6 6 6 6 6 66, 111 9 ଗୁଣିଲେ 999। ମାନେ କଟେଇଦେଲି କେତେରେ? 111। ଆରେ ଏଇଟା 111 ଗୁଣନ 6 ହେଲେ କେତେ ହେଇଥାନ୍ତା? 664। ବାଇ ତଳେ ଲେଖିପାରିବି 111 ଗୁଣନ 9, ଏଇଟା ଲେଖିପାରିବି 999। ତ ମୁଇଁ 111 111 କରିଦେଲି, ରହିଲା କେତେ? 6 ବାଇ 9। ଏଇଟା ରହିଲା ତ 6 ବାଇ 9। ମତେ 6ଟା କଟିଲେ 3 2 ଗୁଣେ 6, 3ରେ କଟିଲେ 3 ତିରି 9। ଆନ୍ସର କେତେ ହେଲା? 2/3। ଦେଖ, ଏଇଠି ଗୋଟେ ଜିନିଷ ଦେଇଛି, 2/3 ବି ହେଇପାରିବ। ତମକୁ ସାର୍ 2 2 2 3 3 3 ହେଇପାରିବ କି? ଆଚ୍ଛା, ଏଟା ବି ହେଇପାରିବ। କ'ଣ ପାଇଁ? ଏଟା ଫାର୍ଷ୍ଟରେ ବାହାରିଥିଲା। ଆଉ ଏଇଟା ହେଇପାରିବ କି? ଦେଖ, 666 ବାଇ 999 ଥିଲା, ମୁଁ 2 2 କରିବି, ମାନେ କେତେରେ କଟେଇବି? 3ରେ କଟେଇବି। 3 2 ଗୁଣେ 3 2 ଗୁଣେ 3 2 ଗୁଣେ 6, 3 କଟିଲେ 3 ତିରି 3 ତିରି 3 ତିରି, ମାନେ ଏଟା ବି ହେଇପାରିବ। ଯଦି ତିନିଟାକୁ ହେଇପାରିବ ହେଲେ ଆନ୍ସର କୋଉଟା ହେଇଯିବ ଆମର? All the above, all the above. ବୁଝିହେଲା ତ କ'ଣ କଲି ଯେ? କ'ଣ ପୁରା ଛୋଟ କାଟିଦେଲେ ଏଟା ବି ହେଉଛି, 3ରେ କାଟିଲେ ଏଟା ହେଉଛି, ନାଇଁ କାଟିଲେ ଏଟା ବି ହେଉଛି। ତ ତିନିଟାକ ଆନ୍ସର ହେବ ଯଦି ଅଲ୍ the above ଥିବ। ହେଲା, ବୁଝିହେଲା? Okay, next question number 6, convert 5.18 ର ବାର। ଆଚ୍ଛା, ମତେ କୁହ, ଯଦି ପଏଣ୍ଟ ନଥାନ୍ତା କେତେ ଲେଖିଥାନ୍ତା? ତମେ କୁହ 518 ମାଇନସ୍ କରିବି କେତେଟା? ତମେ କୁହ ଯୋଉଟା ବାର ନାଇନି ମାଇନସ୍ କରିବି। କେତେ ବାର ନାଇନି? ଯାହାର ଉପରେ ବାର ନାଇନି ମାନେ 5 ବାର ନାଇନି, ତ ଏଇଟା ହେଲା 5 ମାଇନସ୍ 5 ଡିଭାଇଡେଡ୍ ବାଇ କେତେ ଲେଖିବି? ତମେ କୁହ କେତେଟା ସଂଖ୍ୟା ଉପରେ ବାର? ଦୁଇଟା ସଂଖ୍ୟା, ତ କେତେଟା 9 ହେଇଯିବ? ଦୁଇଟା ହେଇଯିବ 9। ତ 518ରୁ 5 ମାଇନସ୍ କଲେ କେତେ ହେଇଯିବ? ତମେ କୁହ 513 ଡିଭାଇଡେଡ୍ ବାଇ 99। ଆଉ ସାର୍ ଶୂନ ଲେଖିଲେ ଯେ? କାରଣ ପଏଣ୍ଟ ପରେ ବାର ଅଛି, ବାର ଯେତିକି ଥିବା ପାଇଁ ତା ପାଇଁ 9 ବସେ। ଆଉ ପଏଣ୍ଟ ପରେ ଏମିତି କିଛି ସଂଖ୍ୟା ନାହିଁ ଯୋଉଠି ବାର ନାହିଁ, ଅଛି କି ନାଇଁ? ତ ବାର ଅଛି ମାନେ 9 9 ହିଁ ବସିବ, ଏଠି ଶୂନ ବସିବ ନାହିଁ। ଯଦି ପଏଣ୍ଟ ପରେ ଏମିତି କିଛି ସଂଖ୍ୟା ଥାନ୍ତା ଯୋଉଠି ବାର ନଥିବ, ତା ପାଇଁ ବସିଥାନ୍ତା ଶୂନ। ଆଉ 5 ପାଇଁ, 5ଟା ଲେଫ୍ଟରେ ଅଛି, ଲେଫ୍ଟରେ ଅଛି, ତା ପାଇଁ ଶୂନ ନାହିଁ ବସେ। ହେଲା, କଟେଇବା। 5 3 9, ମାନେ 9ରେ କଟବ। 9ରେ କଟେ 9 ପଞ୍ଚା 45, 6 3 9 7 63, 9ରେ କଟେଇଲେ 11। କେତେ ଆନ୍ସର ବାହାରିଲା? 57 ଡିଭାଇଡେଡ୍ ବାଇ 11। ଆନ୍ସର କୋଉଟା ହବ? ଅପସନ ନମ୍ବର ଏ। ବୁଝିହେଲା? ବହୁତ ସିମ୍ପଲ। ଓ ସାର୍, ଆମେ କରିଦଉଛୁ, ତୁମେ କରିଦେବ ନା କ'ଣ ପାଇଁ? ବହୁତ ଇଜିରେ ଅଛି କ୍ୱେଶ୍ଚିନ୍। ତ ମତେ କୁହ କନଭର୍ଟ 7.81, ଏଟା କେତେ ହେବ? ଏଟା ମତେ କମେଣ୍ଟ ସେକ୍ସନରେ ଜଣେଇବ। ଏଟା କେତେ ହେବ ମତେ କମେଣ୍ଟ ସେକ୍ସନ ଏଟା ବି ଜଣେଇବ। ହୋମୱାର୍କ ନମ୍ବର 2 ଗୋଟେ ଉପରେ ଦେଇଥିଲି, ଏଟା ହୋମୱାର୍କ ନମ୍ବର 2 ହେଲା। ଏଟା ମତେ କେତେ ହେବ କମେଣ୍ଟ ସେକ୍ସନ ଜଣାଇବ, ABCD କରିକି ଜଣାଅ, ଯାହା ବି ଜଣାଅ। ହେଲା, ତ କ୍ୱେଶ୍ଚିନ୍ ନମ୍ବର 8, ଏମିତି ବି ଟିକେ କ୍ୱେଶ୍ଚିନ୍ ଆସିପାରେ। ତ କ'ଣ କହିଲେ? 0.27ର ବାର ପ୍ଲସ୍ 0.36ର ବାର। ତ କ'ଣ ଡାଇରେକ୍ଟ ଯୋଗ କରିପାରିବା? ନାହିଁ। ଏଠି କ'ଣ କରିବା? ଦୁଇଟାକୁ ଆଗ ଫ୍ରାକ୍ସନରେ କନଭର୍ଟ କରିବା। 0.27ଟାକୁ କେତେ ଲେଖିପାରିବା? ତମେ କହିବ ଇଏ 27 ମାଇନସ୍ ଯାହା ଉପରେ ବାର ନାଇନି। କେତେ ଉପରେ ବାର ନାଇନି? 2 ଉପରେ ବାର ନାଇନି, ତ ଦୁଇଟାକୁ ମାଇନସ୍ କରିବି। ଆରେ, ଯଦି ଏଟା ଲେଖିଥାନ୍ତେ କେତେ? 27। ତମେ କହିବ କାହାର ଉପରେ ବାର ନାଇନି? 2 ଉପରେ ବାର ନାଇନି। ଆଉ ଯାହାଠୁ ବାର ନାଇଁ ଥାଇଲେ ତାକୁ ମାଇନସ୍ କରିଦିଆଯାଏ। ତ ମାଇନସ୍ 2 ଡିଭାଇଡେଡ୍ ବାଇ କେତେ ହେବ? ତମେ କୁହ ଗୋଟେ ସଂଖ୍ୟା ଉପରେ ବାର ପାଇଁ ଗୋଟେ 9 ବସିବ, ପଏଣ୍ଟ ଉପରେ ଆଉ ଗୋଟେ ସଂଖ୍ୟା ଅଛି 2, ତାର ଉପରେ ବାର ନାଇନି, ତା ପାଇଁ କ'ଣ ବସିବ? ତା ପାଇଁ ବସିବ 0। ପ୍ଲସ୍ ଏଇଟା କେତେ ହେବ ସେହିପରି? ତମେ କହିବ ଏଟା 36ରୁ 3ର ବାର ନାଇନି, ତ 3ଟା ମାଇନସ୍ ହେଇଯିବ, ଡିଭାଇଡ୍ ବାଇ ଗୋଟେ ସଂଖ୍ୟା ବାର ପାଇଁ 9, ଆଉ ଗୋଟେ ସଂଖ୍ୟା ବାର ନାଇନି, ତା ପାଇଁ ଗଲା 0। ତ ମତେ କୁହ ତାର ଭ୍ୟାଲୁ କେତେ ହେଲା? 27ରୁ 2 ଗଲେ ହେଇଗଲା 25, 25 ବାଇ 90 ପ୍ଲସ୍ ଇଏ କେତେ ହେଇଯିବ? ଇଏ ହେଇଗଲା 33, 33 ବାଇ 90। ତ ମତେ କୁହ ଏବେ କେତେ ହେଇଗଲା? ତମେ କହିବ ଲସାଗୁ 90। ସାର୍, ଲସାଗୁ ଯଦି ଅଲଗା ଅଲଗା ଥାନ୍ତା 99 90, ତା ପାଇଁ ଲସାଗୁ ନେଇଥାନ୍ତା ଯୋଉଟା ନେବା କଥା। ତ ମତେ କୁହ ଲସାଗୁ ହେଲା 90, ଏ ଦୁଇଟା ମିଶିଯିବ, ମିଶିଗଲେ କେତେ ହେଇଗଲା? 8, ଇଏ ହେଇଗଲା 3 2 5, 98 ବାଇ, ସରି, 58 ବାଇ 90। କେତେ ହେଲା? 58 ବାଇ 90। ଆଚ୍ଛା, ଏଟା କଟବ କି? 8 5 ନାଇଁ ତ କଟବା। ଆଚ୍ଛା, 2ରେ କଟବ। 2ରେ କଟିଲେ କେତେ ହେଉଛି? 29। ଆଉ 2ରେ କଟିଲେ କେତେ ହେଉଛି? ଇଏ 45। 2ରେ କଟିଲେ କେତେ ହେଉଛି? 45। ତ ଆନ୍ସର କୋଉଟା ହେଇଯିବ? 29 ବାଇ 45। ଆନ୍ସର କେତେ ହେବ? 29 ବାଇ 45। ବୁଝି ହେଲା ନା ନାଇଁ? ଏଇଟା ଥିଲା ତ ଆମର ଯୋଉ ପ୍ରୋଫାଇଲ, ମାନେ କ'ଣ କହିବା, ଥମ୍ବନେଲ, ଏଇଟା ଥିଲା ନା ନାଇଁ? ବୁଝିପାରିଲ ତ? ଏଇଟା ତମେ ସାର୍ ମୁହେଁ ମୁହେଁ ଭରକେଇ ପାରବ। ତମକୁ ଏଇ ଷ୍ଟେପଟା ନାଇଁ କରିକି ମୁଁ ଏଇ ଷ୍ଟେପଟା ଡାଇରେକ୍ଟ କରିପାରିବି। କେମିତି? ତମେ କହିବ 27, 27ରୁ ଦୁଇଟା ନାଇନି ମାନେ ରିପିଟ୍ ନାହିଁ ବା ବାର ନାଇନି, ତ ତାକୁ ମାଇନସ୍ କର। 27ରୁ 2 ଗଲେ ତମେ କହିବ ଡାଇରେକ୍ଟ 25 ଡିଭାଇଡେଡ୍ ବାଇ କେତେ? ତମେ କହିବ ଗୋଟେ ସଂଖ୍ୟା ଉପରେ ବାର ପାଇଁ 9, ଗୋଟେ ସଂଖ୍ୟା ଉପରେ ବାର ନାଇନି ମାନେ 90, ମୁହେଁ ମୁହେଁ ହେଇଗଲା। ପ୍ଲସ୍ ଏଟା ବି ମୁହେଁ ମୁହେଁ ହବ। 36, 36ରୁ 3ରେ ବାର ନାଇନି, ଆଉ 36ରୁ 3 ବାର ନାଇନି ମାନେ ମାଇନସ୍ ହେଇଯିବ। 36ରୁ 3 ମାଇନସ୍ କଲେ କେତେ ହେଇଯିବ? ତମେ କହିବ 33 ଡିଭାଇଡେଡ୍ ବାଇ କେତେ ଲେଖିବି? 6 ଉପରେ ବାର ଅଛି 9, ଗୋଟେ ସଂଖ୍ୟା ଉପରେ ବାର ନାଇନି, ପଏଣ୍ଟ ରାଇଟ୍ ସାଇଡ୍ ଅଛି, ତାର ପାଇଁ 0। ଯୋଗ କରିଦେଲେ କେତେ ହେଇଗଲା? 58 ବାଇ 90। 2ରେ କଟିଲେ 29, ଆଉ 2ରେ କଟିଲେ 45। ମୁହେଁ ମୁହେଁ ହଉଛି ନା ନାଇଁ? ମୁହେଁ ମୁହେଁ ହେଲା ତ। ଏବେ ନେକ୍ସଟ ସଂଖ୍ୟାକୁ ଯିବା। ତ ମତେ କୁହ ଏଇଟା କେତେ ହେବ? ସିମ୍ପଲ, ବହୁତ ଇଜି ଅଛି, ବହୁତ ଇଜି ଅଛି, ଦେଇଦେଇଛି ଏଇଟା କ୍ୱେଶ୍ଚିନ୍ଟା। 0.999ର ବାର ମାଇନସ୍ 0.333ର ବାର, ତ କେତେ ଆସିବ କୁହ? ତୁମେ କୁହ 0.999ର ବାର ମାନେ 999 ଡିଭାଇଡେଡ୍ ବାଇ କେତେଟା 9 ଅଛି? ତୁମେ କହିବ 999। ସାର୍, ତଳେ 999 ତିନିଟା କ'ଣ ପାଇଁ ଲେଖିଲେ? ଆରେ, ଉପରେ ତିନିଟା ସଂଖ୍ୟା ଥିଲା, 999 ଲେଖିଦେଲି, 999 ଥିଲା। କେତେଟା ସଂଖ୍ୟା ଉପରେ ବାର? ତିନିଟା। ଯେତିକିଟା ଉପରେ ବାର ସେତିକିଟା ହେଲା 9। ମାଇନସ୍ ଏଟା କେତେ ହେବ? 333 ବାଇ କେତେଟା ସଂଖ୍ୟା ଉପରେ ବାର? ତମେ କହିବ ତିନିଟା ସଂଖ୍ୟା ଉପରେ ବାର, ତ ତିନିଟା ହେଇଗଲା 9। ଆଚ୍ଛା, ଏଟା କଟେଇଲେ ତ ସାର୍ 1 ହଉଛି, ମାନେ 1ର ଭ୍ୟାଲୁ ଯାହା 0.999 ଡଟ୍ ଡଟ୍ ଭ୍ୟାଲୁ ତା। ହଁ, 0.99 ମାନେ ତାକୁ 1 ହିଁ ପାଖାପାଖି ଲେଖାଯାଏ। ପାଖାପାଖି ସଂଖ୍ୟା କେତେ ହେବ? 1 ହିଁ ହେବ। ହେଲା, ବୁଝିହେଲା ଏତିକି? ଓକେ, ଏଟା କଟେଇଲେ କେତେ ହଉଛି? ତୁମେ କହିବ 11 ତିରି 33। ଆଚ୍ଛା, 3ରେ କଟବ, 11 କିଆ ପାଇଁ? 333ରେ 3 ଗୁଣିଲେ ହଉନି କି 999? ହଉଛି। ତ 1/3। ତ କେତେ ହେଲା? 1 ମାଇନସ୍ 1/3। ତ 1 ମାଇନସ୍ 1/3ଟା କେତେ ହେବ? ତମେ କହିବ 2/3। କେତେ ହେଇଗଲା ଆନ୍ସର? 2/3। ବୁଝିହେଲା? ଏଇଟା କେମିତି କଟିଲେ ବୁଝିଲ? 333ରେ 3 ଗୁଣିଲେ କେତେ? 999। ତ 1, ଇଏ 3, ଏତେ 3 ଗୁଣିଲେ ଏତେ 1/3। ଆଉ ଏଇଟା କେତେ ହେଲା? ତମେ କହିବ ଏଇଟା ହେଲା ତିନିଟା 9କୁ ତିନିଟା 9 ଲେଖିଲି, ଡିଭାଇଡେଡ୍ ବାଇ ତିନିଟା ସଂଖ୍ୟା ଉପରେ ବାର ଥିଲା, ତ ତିନିଟା 9 ପଡିବ। ଏଟା ବି କଣ ହେଲା? 333 ହେଲା, ଆଉ ତିନିଟା ସଂଖ୍ୟା ଉପରେ ବାର ଥିଲା, ତ ତିନିଟା 9 ହେଲା। ଆଉ ତ କିଛି 9 ସଂଖ୍ୟା ଥିଲା ଯୋଉଟା ଉପରେ ବାର ନାହିଁ ଯେ ମାଇନସ୍ ହବ, ଡାଇରେକ୍ଟ ଏଟା ହିଁ ହେବ। ତ ଆନ୍ସର କେତେ ହେବ? ଆନ୍ସର ହେବ ଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଟିକେ ପଢ। ବୋଧେ ଏଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ହଁ, ଏଟା ଲାଷ୍ଟ କ୍ୱେଶ୍ଚିନ୍। ଦେଖ, find the value of 555। ତ କେତେ ଲେଖିପାରବା? ଆଚ୍ଛା, ଏଟାକୁ ତୁମେ 555 ଲେଖିଲେ, ଆମେ 5ର ବାର ବି ଲେଖିଲେ ବି ଏକା କଥା। କ'ଣ ପାଇଁ? ତିନିଟା 5 ମାନେ ସେ 5 ହିଁ ଅଛି। ତ 5ର ବାର ଲେଖିବା ଯାହା, 0.555ର ବାର ଲେଖିବା ତା କେମିତି ଦେଖ ମୁଁ କହୁଛି। ଆଚ୍ଛା, 0.5ର ବାର ମାନେ କିରା? ତମେ କହିବ 5/9। ଆଉ 0.555ର ବାର ମାନେ କିରା? 555 ଡିଭାଇଡେଡ୍ ବାଇ ତିନିଟା ସଂଖ୍ୟା ଉପରେ ବାର ମାନେ ତିନିଟା ହେଇଯିବ 9। ଆଉ ଏଠି 11ରେ କଟେଇଲେ, 1 1 1ରେ କଟେଇଲେ ତୁମେ କହିବ ଇଏ ହେଲା 5, 1 1 1ରେ କଟେଇଲେ ଇଏ ହେଲା 9। ଏକା କଥାଟା ନାହିଁ? 5 ବାଇ 9, 5 ବାଇ 9, ତ ଯୋଉଟା ଲେଖିଲେ ବି ହେବ। ହେଲା, ତ ତାର ଭ୍ୟାଲୁ କେତେ ପାଇଗଲେ? ତମେ କହିବ ଏଇଟାର ଭ୍ୟାଲୁ ହେଲା 0.5ର ବାର ଲେଖିବି, ତ ଏଇଟା କେତେ ଲେଖିବି ସେହିପରି? ତମେ କହିବ 0.4ର ବାର ଲେଖିପାରିବ ଏଟା। ତ 0.5ର ବାର ମାନେ କେତେ? ତମେ କହିବ 5 ବାଇ 9 ପ୍ଲସ୍ 0.4 ବାର ମାନେ କେତେ? ତମେ କହିବ 4 ବାଇ 9। ଆଉ ଏଇଟା ମିଶିଲେ କେତେ ହେଲା? 5 4 9, ତଳେ ଲସାଗୁ ହେଲା 9, ଆଉ 9 9 କଟିଗଲେ କେତେ ହେଇଗଲା ଆନ୍ସର? ଆନ୍ସର ହେଇଗଲା 1। ତ ଆନ୍ସର ହବାର ଆମର ଏ। ବୁଝିହେଲା?
ବୁଝିହେଲା? ଆଶା କରୁଛି ଭଲସେ ବୁଝି ହେଇଥିବ ଏ କନସେପ୍ଟ ଗୁଡ଼ା। ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ତମକୁ ଲାଗୁଛି କି ଇଜି ଅଛି, କିନ୍ତୁ ତମେ ଏଗୁଡ଼ା ଭୁଲ କରିଦିଅ, କୋଉଟା ପ୍ଲସ୍ ହବ, କୋଉଠି 9 ହବ, କୋଉଠି 0 ହବ, କୋଉଠି ମାଇନସ୍ ହବ। ହେଲା, ଠିକ ଅଛି, ଭଲସେ ଦେଖିବ। ଆଉ କିଛି ଯୋଉଠି ପାଇବ ପ୍ରାକ୍ଟିସ କରିବ, ମତେ ଲାଗୁଛି ହେଇଯିବ। କଣ ପାଇଁ ଏଇ କନସେପ୍ଟ ଏତିକି ବୁଝିଲା ମାନେ ଆଉ ତାର ଉପରେ କିଛି କନସେପ୍ଟ ନାହିଁ। ହେଲା, ଆଜି ପାଇଁ ରହିଲେ। ନେକ୍ସଟ ଟପିକ କଣ କରିବା ମତେ କମେଣ୍ଟ ସେକ୍ସନରେ ଜଣେଇବ। ହୋମୱାର୍କ ବି ମତେ କଣ ହେଲା ଦୁଇଟାକ ବତେଇବ। ଆଜି ପାଇଁ ରହିଲେ ପିଲାମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ।